ଜୁଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ସେଇ ଟପିକ୍ର ନାଁ କ'ଣ ନା ଏକ୍ସକ୍ରିଟୋରୀ ସିଷ୍ଟମ୍। ସମସ୍ତେ ଏକ୍ସକ୍ରିଟୋରୀ ସିଷ୍ଟମ୍ ବିଷୟରେ ଜାଣିସାରିଥିବେ, ମାନେ କେବେ +2ରୁ ସମସ୍ତେ ପଢ଼ୁଛନ୍ତି। ଏକ୍ସକ୍ରିଟୋରୀ ସିଷ୍ଟମ୍ ବା ତାକୁ ଆମେ ଏକ୍ସକ୍ରିସନ୍ ବୋଲି କୁହନ୍ତି, ଓଡ଼ିଆରେ ଯାହାକୁ କୁହନ୍ତିନି ରେଚନ ବୋଲି କୁହାଯାଏ। ଦଶମ ଶ୍ରେଣୀର ଜୀବ ବିଜ୍ଞାନରେ ଅଛି। ସେ ଏକ୍ସକ୍ରିଟୋରୀ ସିଷ୍ଟମ୍ ବିଷୟରେ ପଢ଼ିବା। ଏଇ ଯେଉଁ ଏକ୍ସକ୍ରିଟୋରୀ ସିଷ୍ଟମରେ କେଉଁ ଜିନିଷ ବିଷୟ, ସର୍କୁଲେଟୋରୀ ସିଷ୍ଟମରେ ଆମେ ସର୍କୁଲେସନ୍ ବିଷୟରେ ପଢ଼ନ୍ତି କି ନାହିଁ, ସେଇଭଳିଆ ଏକ୍ସକ୍ରିଟୋରୀ ସିଷ୍ଟମରେ ଆମର ଗୋଟିଏ ମେଟାବୋଲିକ୍ ଆକ୍ଟିଭିଟି ଏକ୍ସକ୍ରିସନ୍ ବିଷୟରେ ପଢ଼ିବା। ଏକ୍ସକ୍ରିସନ୍, ଏଇ ଏକ୍ସକ୍ରିସନ୍ ହେବା ଦ୍ୱାରା ଯାହାକୁ କୁହନ୍ତି ଓଡ଼ିଆରେ ରେଚନ। ଏଇ ଏକ୍ସକ୍ରିସନ୍ ହେବା ପାଇଁ ଯେଉଁ ଯେଉଁ ଆମର ଅର୍ଗାନ ସିଷ୍ଟମ ଇନଭଲ୍ଭ ଅଛନ୍ତି ଏଥିରେ, ତାକୁ ନେଇକି ଏକ୍ସକ୍ରିଟୋରୀ ସିଷ୍ଟମ ଅଛି। ଏ ଭିଡ଼ିଓ ଦେଖିବା ପୂର୍ବରୁ ଟିକେ ଆମେ କନସେପ୍ଟକୁ ଯିବା, କାହିଁକିନା ଇନ୍ ଡିଟେଲ୍ ଯିବାକୁ ପଡ଼ିବ। ଫାଷ୍ଟ ଆମେ କ'ଣ କରିବା, ମନେ କରାଯାଉ ଆପଣ ଗୋଟେ କ'ଣ କରିଛନ୍ତି ନା ଆପଣ ରୋଷେଇ କରିବେ। ରୋଷେଇ କରିବାକୁ ବାହାରିଲେ, ଯେହେତୁ ଆପଣ କୁକିଂ କରିବାକୁ ଯାଉଛନ୍ତି, ଆପଣଙ୍କର ଆଜି ମନେ କରାଯାଉ ଗୋଟେ ଆଇଁଷ ବାରି, ଆପଣ କ'ଣ କଲେ ନା ଚିକେନ ତରକାରୀ କଲେ। ଯେତେବେଳେ ଚିକେନ ତରକାରୀ ଆପଣ କରିବେ, କ'ଣ କରାଯିବ? ରୋଷେଇ ତ ଯାହା ଯାହା ସାମାନ ଦରକାର, ଆପଣ ଇନଗ୍ରିଡ଼ିଏଣ୍ଟ ସବୁ କଲେକ୍ସନ୍ କଲେ, ଚିକେନ ଆଣିଲେ, ପିଆଜ ଆଣିଲେ, ଆଳୁ ସବୁ ଜିନିଷ ଆଣିକି ରେଡ଼ି କଲେ, ତରକାରୀ କରିଦେଲେ। ଯେତେବେଳେ ତରକାରୀ ହେଇସାରିବ, ତାର ଶେଷକୁ ଆପଣ କ'ଣ ଦେଖିବେ? ଯେତେବେଳେ ଖାଇବାକୁ ଆପଣ ବାଢ଼ିବେ, ଦେଖିବେ ସେ ରୋଷେଇ ଘର ପାଖରେ ବିଭିନ୍ନ ଅଳିଆ ପଡ଼ିବ କି ନାହିଁ? ପରିବା ଯେଉଁ ଆଳୁ ଯେଉଁ କାଟିଥିବେ, ଆଳୁ ଚୋପାଟି ପଡ଼ିଥିବ, ଚିକେନ ମସଲା ଖୋଲିଥିବେ, ସେଇ ଚିକେନ ମସଲାର କ'ଣ ଥିବ, ପ୍ୟାକେଟଟା ପଡ଼ିଥିବ, ଲଙ୍କା ଗୁଣ୍ଡରୁ ପ୍ୟାକେଟଟା ପଡ଼ିଥିବ, କି ହଳଦୀ ଗୁଣ୍ଡ ଅଧା ଢାଳି ହେଇକି ତଳେ ପଡ଼ିଗଲାଣି, ଲୁଣ ଜରିଟି ତଳେ ପଡ଼ିଥିବ, ଆଳୁ ଚୋପା ପଡ଼ିଥିବ, କିନ୍ତୁ ପଡ଼େ କି ନାହିଁ? ତା ମାନେ ଆମେ ଯେକୌଣସି ଗୋଟିଏ କାମ କରନ୍ତି, ସେ କାମର ଶେଷକୁ କିଛି ଅଳିଆ ଆବର୍ଜନା ବାହାରେ କି ନାହିଁ, ଯାହାକୁ କୁହନ୍ତି ୱେଷ୍ଟ ମ୍ୟାଟେରିଆଲ, ଯେଉଁ ଜିନିଷ ଆମର ଦରକାର କେବେ ହୁଏ ନାହିଁ, ସେଇଟା ଜାଣିଥିବେ କି ନାହିଁ? ବା ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଯଦି ଆପଣ ୟାକୁ ନ ବୁଝିପାରିଲେ, ଆପଣ ନୂଆ ଘର ବନେଇଛନ୍ତି, ଆପଣ ଘର କ'ଣ କଲେ, ୱେୟାରିଂ କଲେ, ଇଲେକ୍ଟ୍ରିକ୍ କନେକ୍ସନ୍ ହେବ, ଦେଖିଥିବେ ୱେୟାରିଂ ଯେତେବେଳେ ହେଇଯାଏ, ୱେୟାରିଂ ସରିଲା ପରେ ବିଭିନ୍ନ କଟିଂ ପାଇପ୍ ପଡ଼ିଥିବ, ସେ ସୁଇଚ୍ର ସବୁ ଖୋଳ ଗୁଡ଼ା ପଡ଼ିଥିବ, ବିଭିନ୍ନ ଜିନିଷ ପଡ଼େ କି ନାହିଁ? ମାନେ ଆମେ ସିମ୍ପଲ୍ ଆମକୁ ବୁଝିବାକୁ ପଡ଼ିବ, ପ୍ରତ୍ୟେକ ଆକ୍ଟିଭିଟି ସେମାନେ ହ୍ୟୁମାନଙ୍କ ପାଖରେ ହଉ ବା ଆମର ଏନଭାରମେଣ୍ଟରେ ହଉ, ଆମେ ଯେକୌଣସି ଗୋଟେ ଆକ୍ଟିଭିଟି କରିବା, ଆକ୍ଟିଭିଟିର ଶେଷରେ as a result of this activity waste material will be produced. ମାନେ ଶେଷକୁ ଆମକୁ କ'ଣ ପ୍ରଡ୍ୟୁସ୍ ହେବ ନା ୱେଷ୍ଟ ମ୍ୟାଟେରିଆଲ ସବୁ। ତା ନା ୱେଷ୍ଟ କାହିଁକି ନା ସିଏ ହେଉଛି ବର୍ଜ୍ୟ ବସ୍ତୁ ବା ତାକୁ ଅଦରକାରୀ ବସ୍ତୁ ବୋଲି କହିବା। ସେ ଜିନିଷ ଆମର କାମରେ ଲାଗିବ ନାହିଁ। କିଛି କିଛି କାମରେ ଲଗେଇ ପାରିବା, ୱେଷ୍ଟ ମ୍ୟାଟେରିଆଲକୁ ରିସାଇକଲ କରୁଛନ୍ତି, ରିୟୁଜ୍ କରୁଛନ୍ତି କି ନାହିଁ। ଷ୍ଟିଲ୍ କିଛି ପୁରା ହାର୍ମଫୁଲ୍ ଜିନିଷ ଯଦି ଅଛି, ତାକୁ ଆମେ ବ୍ୟବହାର କରିପାରିବା କି? ସେଭଳିଆ ଯେଉଁ ଜିନିଷ ଗୁଡ଼ିକ ଆମର କାମରେ ଆସିବ ନାହିଁ, ସେଇ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ା ଯଦି ଘରେ ଆପଣ ରୋଷେଇ କଲେ, ସେ ପରିବା ଚୋପା ସେଇଠି ପଡ଼ିକି ରହିଲା, କ'ଣ ହେବ? ସେଇ ପରିବା ଚୋପା ପଡ଼ି ପଡ଼ି ମଶା ମାଛି ହେବେ, ରୋଗ ହେବ କି ନାହିଁ? ସେଇଭଳିଆ କଥା ଆମ ବଡି ଭିତରେ ଡିଫରେଣ୍ଟ ଆକ୍ଟିଭିଟି ହେଉଛି କି ନାହିଁ, ଯାହାକୁ ଆମେ କ'ଣ କୁହନ୍ତି, ମେଟାବଲିଜିମ୍ ବୋଲି କୁହନ୍ତି। ତାହେଲେ ଆମ ଶରୀର ଭିତରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ତାକୁ ଆମେ ମେଟାବଲିଜିମ୍ କୁହନ୍ତି ବା ଓଡ଼ିଆରେ କୁହନ୍ତି ଚୟାପଚୟ। ଏତିକି ଜିନିଷ ପଢ଼ିଥିବେ କି ନାହିଁ, ତାକୁ ଚୟାପଚୟ ବୋଲି କୁହାଯାଏ। ସେଇ ମେଟାବଲିଜିମ୍ ଗୋଟିଏ କୋଉ ଭଳିଆ ପ୍ରୋସେସ୍? ମେଟାବଲିଜିମ୍ ଗୋଟିଏ କ'ଣ ଆରେ ଅଫ୍ କେମିକାଲ ପ୍ରୋସେସ୍, ମାନେ ବହୁତ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଆମ ବଡି ଭିତରେ ହେଉଛି, ଯାହା ଫଳରେ ଆମେ ବଞ୍ଚି ପାରୁଛନ୍ତି। ମାନେ ବଞ୍ଚିବା ପାଇଁ ହେଲେ ବିଭିନ୍ନ ମେଟାବଲିକ୍ ଆକ୍ଟିଭିଟି ହବାର ଅଛି। ସେଇ ମେଟାବଲିଜିମଟା ଦୁଇ ପ୍ରକାର ପ୍ରୋସେସରେ ଅଛି କି ନାହିଁ? ଗୋଟିଏ ହେଉଛି କାଟାବଲିଜିମ୍, ଗୋଟିଏ ହେଲା କାଟାବଲିଜିମ୍, ଆଉ ଗୋଟିଏ ହେଉଛି ଆନାବଲିଜିମ୍ କି ନାହିଁ? କାଟାବଲିଜିମ୍ ମାନେ କିଛି ଜିନିଷ ଭାଙ୍ଗିବ ଆଉ କିଛି ନୂଆ ଜିନିଷ ସୃଷ୍ଟି ହେବ, ତାକୁ କୁହନ୍ତି ବ୍ରେକଡାଉନ୍ ପ୍ରୋସେସ୍। ଆନାବଲିକ୍ ପ୍ରୋସେସ୍ ମାନେ କ'ଣ ନା କିଛି ଜିନିଷ ମିଶିକି ନୂଆ ଜିନିଷ ସୃଷ୍ଟି ହେବ, ସେଭଳିଆ ପ୍ରୋସେସ୍ ହେଉଛି। ସେଇ ମେଟାବଲିଜିମ୍ ହେବା ଫଳରେ ଗୋଟିଏ ଉଦାହରଣ ନେବା। ମେଟାବଲିଜିମ୍ର ଗୋଟିଏ ଉଦାହରଣ ହେଉଛି ରେସ୍ପିରେସନ୍, ଶ୍ୱସନ ହେଉଛି କି ନାହିଁ? ଆମର ରେସ୍ପିରେସନଟା କ'ଣ? ସେଲୁଲାର କୁକିଂ ତାକୁ କହିପାରିବା, ଆମ ରୋଷେଇ ପ୍ରକ୍ରିୟା ହେଉଛି। ଗ୍ଲୁକୋଜଟା ଭାଙ୍ଗି କରିକି ଆମକୁ କ'ଣ ଦେଉଛି? କାର୍ବନ ଡାଇଅକ୍ସାଇଡ, ୱାଟର ଦେଉଛି କି ନାହିଁ? ଦେଉଛି।
ସେଇଭଳିଆ ପ୍ରୋସେସ୍। ତାହେଲେ ଏଇ ଗ୍ଲୁକୋଜଟା ଭାଙ୍ଗିକି କିଛି ଜିନିଷ ଦେଉନି କି? ସେଭଳିଆ ଭାଙ୍ଗିକି କିଛି ଜିନିଷ ଦେଉଥିବ ବା କିଛି ଜିନିଷ କମ୍ବାଇନ୍ ହେଇକି ନୂଆ ପ୍ରକାର ଜିନିଷ ତିଆରି ହେଉଥିବ। ସବୁ ପ୍ରକାର ହେଉଛି ମେଟାବଲିଜିମ୍। ସେଇ ମେଟାବଲିଜିମ୍ ଫଳରେ ଯେଉଁ ପ୍ରଡକ୍ଟ ସୃଷ୍ଟି ହୁଏ, ପ୍ରଡକ୍ଟ ମାନେ ଗୋଟିଏ କେମିକାଲ ରିଆକ୍ସନର ଶେଷକୁ ଯେଉଁ ଜିନିଷ ମିଳିଥାଏ, ତାକୁ ଆମେ ଉତ୍ପାଦ ବା ପ୍ରଡକ୍ଟ ବୋଲି କୁହନ୍ତି। ଉଦାହରଣ ସ୍ୱରୂପ ଏଠି ପ୍ରଡକ୍ଟ ମିଳିଲା କାର୍ବନ ଡାଇଅକ୍ସାଇଡ, ୱାଟର। ସେଇ ପ୍ରଡକ୍ଟ ଭିତରୁ କିଛି ଆମେ ୟୁଜ୍ କରିପାରିବା, ଯେମିତି ୱାଟର। ଯେଉଁ ୱାଟର ଆମର ୟୁଜ୍ ହେଲା, ସେ ଡିଫରେଣ୍ଟ ବଡିର ଆକ୍ଟିଭିଟିରେ, ଯେମିତି ବ୍ଲଡ଼ ସର୍କୁଲେସନରେ ୟୁଜ୍ ହେବ କି ନାହିଁ? ହେବ। କିନ୍ତୁ ଯେଉଁ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଲା, ସେ କାର୍ବନ ଡାଇଅକ୍ସାଇଡଟା ଯଦି ଏକ୍ସେସ୍ ପରିମାଣରେ ସୃଷ୍ଟି ହେଉଛି, ଆମ ବଡି ତାକୁ ୟୁଜ୍ କରିପାରୁନାହିଁ, କିଛି ୱେଷ୍ଟ ପ୍ରଡକ୍ଟ ନାହିଁ, ଆମ ପାଇଁ କ୍ଷତିକାରକ କି ନାହିଁ? ସେଇଭଳିଆ କହିଲା କି ବିଭିନ୍ନ ମେଟାବଲିଜିମ୍ ଫଳରେ ତାର ପ୍ରଡକ୍ଟ ରୂପେ ଯେଉଁ ଯେଉଁ ଜିନିଷ ତିଆରି ହୁଏ, ସବୁ ଜିନିଷ ୱେଷ୍ଟ ମ୍ୟାଟେରିଆଲ ନୁହେଁ, କିଛି ଆମର ରିୟୁଜ୍ ହେଇପାରୁଛି। ଯେଉଁ ପ୍ରଡକ୍ଟ ଗୁଡ଼ିକ ବାହାରିଲା, ଯଦି ସିଏ ୱେଷ୍ଟ ପ୍ରଡକ୍ଟ ହେଇଥିବେ, ସେଇ ପ୍ରଡକ୍ଟ ଗୁଡ଼ିକ ଆମ ଶରୀରରୁ ବାହାରି ଯିବା ଆବଶ୍ୟକ। ଯେମିତି ଅଳିଆ ଆବର୍ଜନାକୁ ଖରକିକି ଘରୁ ସଫା କରିଦେବାର ଆବଶ୍ୟକ, ସେମିତି ଆମ ବଡିକୁ ସଫା ରଖିବାର ଆବଶ୍ୟକ। ସେଇ ଯେଉଁ ମେଟାବଲିଜିମର ଯେଉଁ ବାଇ ପ୍ରଡକ୍ଟ, ତାହେଲେ ମେଟାବଲିଜିମ୍ ଫଳରେ ଯେଉଁ ଯେଉଁ କ'ଣ ହୁଏ, ମାନେ ପ୍ରଡକ୍ଟ ସୃଷ୍ଟି ହେଉଛି, ଯେଉଁ ଯେଉଁ ଉତ୍ପାଦ ସୃଷ୍ଟି ହେଉଛି, ତାକୁ ଆମେ ଏଇ ଏକ୍ସକ୍ରିସନ୍ ଚାପ୍ଟରରେ କହୁଛନ୍ତି ୱେଷ୍ଟ ପ୍ରଡକ୍ଟ। କାହିଁକି? ୱେଷ୍ଟ ମାନେ କ'ଣ? ତାର ଆଉ ବ୍ୟବହାର ହେଇପାରିବ ନାହିଁ। ଯଦି ଆମେ ସେଇ ଜିନିଷ ଗୁଡ଼ିକୁ କ'ଣ କରାଯିବ ନା, ତାକୁ ଯଦି ଆମେ ବେଳେବେଳେ କ'ଣ କରାଯିବ, କିଛି କିଛି ପ୍ରଡକ୍ଟ ଆମେ ୟୁଜ୍ କରନ୍ତି, କିଛି କିଛି ୟୁଜ୍ କରିପାରନ୍ତି ନାହିଁ। କିନ୍ତୁ କିଛି ସର୍ଟନ ପ୍ରଡକ୍ଟ ଅଛନ୍ତି ଯେଉଁମାନେ ସବୁ ଟକ୍ସିକ୍। ଟକ୍ସିକ୍ ମାନେ କ'ଣ ନା ଆମ ଶରୀର ପାଇଁ ହେଉଛନ୍ତି କ୍ଷତିକାରକ। ତାହେଲେ ସେ ଜିନିଷ ଯଦି ଆମ ବଡି ଭିତରେ ଜମାଟ ବାନ୍ଧିକି ରହିବ, ତାହେଲେ ଆମେ ବଞ୍ଚିବା କି? ତାହେଲେ କିଛି ୱେଷ୍ଟ ମ୍ୟାଟେରିଆଲ ଅଛନ୍ତି ଆମ ଶରୀରରୁ ମେଟାବଲିଜିମ୍ ଫଳରେ, ଆମ ଶରୀରରେ ଯେଉଁ ବିଭିନ୍ନ କେମିକାଲ ରିଆକ୍ସନ୍ ହେଉଛି, ତା ଫଳରେ ବିଭିନ୍ନ ଟକ୍ସିକ୍ ମ୍ୟାଟେରିଆଲ ସୃଷ୍ଟି ହେଉଛନ୍ତି। ସେଇ ଜିନିଷ ଗୁଡ଼ିକ ଆମ ଶରୀର ଭିତରୁ ଏଲିମିନେଟେଡ୍ ହେଇଯିବା ଦରକାର। ଏଲିମିନେଟ୍ ମାନେ କ'ଣ? ଦେଖିନାହାନ୍ତି, ଆଇପିଏଲ୍ରେ ହେଉଛନ୍ତି ଟିମ୍ରେ ସବୁ ଏଲିମିନେସନ୍ ଅଛି। ଏଲିମିନେସନ୍ ମାନେ ବାହାରି ଯିବା, ସେମାନେ ପ୍ଲେ ଅଫ୍ର ରେସିଂରୁ ବାହାରି ଗଲେ। ସେଇଭଳିଆ ଏଲିମିନେସନ୍ ମାନେ ଆମେ ତାକୁ କ'ଣ କରିବା? ଅଲଗା ଅଲଗା କରିବା। ଆମ ବଡିରୁ ସେଇ ଟକ୍ସିକ୍ ମ୍ୟାଟେରିଆଲ ଗୁଡ଼ିକୁ ଆମେ କ'ଣ କରିବା ନା ଅଲଗା କରିବା। ତାହେଲେ ଯେଉଁ ପ୍ରୋସେସରେ ଆମ ଶରୀରରୁ ଏଇ ଟକ୍ସିକ୍ ମ୍ୟାଟେରିଆଲ ଗୁଡ଼ିକ କ'ଣ ହେବେ ନା ଅଲଗା ହେଇ ହେଇ ଚାଲିବେ, ତାକୁ ଆମେ କ'ଣ କହିବା? ତାହେଲେ ସେଇଭଳିଆ ଜିନିଷକୁ ଆମେ କହିବା କି ସେଇଗୁଡ଼ା ହେଉଛନ୍ତି, ତାହେଲେ ଯେଉଁ ପ୍ରୋସେସରେ ଆମ ଶରୀର ଭିତରୁ କ'ଣ ହେଉଛି ନା ଟକ୍ସିକ୍ ମ୍ୟାଟେରିଆଲ ଗୁଡ଼ିକ ଅଲଗା ହେଇଯାଉଛି, ସେଇ ପ୍ରୋସେସକୁ ଆମେ କହିବା ଏକ୍ସକ୍ରିସନ୍। ବୁଝିହେଲା କି ନାହିଁ? ତାହେଲେ କେଉଁ ପ୍ରୋସେସରେ ଅଲଗା ହେଉଛନ୍ତି? ତାହେଲେ ଏକ୍ସକ୍ରିସନ୍ ମାନେ କ'ଣ ବା ରେଚନ ମାନେ କ'ଣ? ତାହେଲେ ସେ କ'ଣ କହିଛି ରେଚନ ମାନେ? ତାହେଲେ ରେଚନ ହେଉଛି ଏମିତି ପ୍ରକାର ପ୍ରୋସେସଟି ଆମ ବଡିରେ ହେଉଛି, ଏଇ ରେଚନ ପ୍ରକ୍ରିୟା ଦ୍ୱାରା ଆମର ମେଟାବଲିଜିମ୍ ଫଳରେ ଯେଉଁ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ିକ ବା ଯେଉଁ ଟକ୍ସିକ୍ ମ୍ୟାଟେରିଆଲ ଗୁଡ଼ିକ ସୃଷ୍ଟି ହେଲା, ସେଇ ଟକ୍ସିକ୍ ମ୍ୟାଟେରିଆଲ ଗୁଡ଼ିକ ଆମ ଶରୀରରୁ ନିଷ୍କାସିତ ହେଇକି ପଳାଇବେ, ଏଲିମିନେଟେଡ୍ ହେଇକି ଯିବେ। ସେଇ ପ୍ରୋସେସକୁ ଆମେ କହିବା ଏକ୍ସକ୍ରିସନ୍। ବା ସିମ୍ପଲି ଯଦି ଓଡ଼ିଆରେ କହିବା, ଯେଉଁ ପ୍ରକ୍ରିୟାରେ ଗୋଟିଏ ଜୀବ ଶରୀରରୁ ଅଦରକାରୀ କ୍ଷତିକାରକ ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ ହେଇଯାଇଥାଏ, ବାହାରି ଯାଇଥାଏ, ସେଇ ପ୍ରୋସେସକୁ ଆମେ କହିବା ଏକ୍ସକ୍ରିସନ୍। ତାହେଲେ ଏଇ ଏକ୍ସକ୍ରିସନ୍ କ'ଣ ଏକୁଟିଆ, ମାନେ ଗୋଟିଏ ଅର୍ଗାନ କରିପାରିବ କି? ଏକୁଟିଆ ତ କରିପାରିବନି। ଏକ୍ସକ୍ରିସନ୍ ସହିତ ଯେଉଁ ଯେଉଁ ଅର୍ଗାନର ସମ୍ପର୍କ ଥିବ, ଯେଉଁ ଯେଉଁ ଅର୍ଗାନ ଗୁଡ଼ିକ ମିଶିକି ଏକ୍ସକ୍ରିସନ୍ କାମ କରୁଛନ୍ତି, ତାଙ୍କୁ ଆମେ କୁହନ୍ତି ଏକ୍ସକ୍ରିଟୋରୀ ଅର୍ଗାନ। ଏତିକି ଜିନିଷ କ୍ଲିଅର ହେଇଥିବ କି ନାହିଁ? ହେଇଥିବ। ଏକ୍ସକ୍ରିସନ୍ ଫଳରେ ଆମ ବଡିରୁ ବିଭିନ୍ନ ବର୍ଜ୍ୟବସ୍ତୁ ନିଷ୍କାସିତ ହେଇଗଲେ। ଇଏ ଗୋଟିଏ କ'ଣ? ଇଏ ଗୋଟେ ଦରକାର ପ୍ରକ୍ରିୟା କି ନାହିଁ? ଏକ୍ସକ୍ରିସନ୍ ଗୋଟିଏ ଏସେନ୍ସିଆଲ ଆଉ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମକୁ ରେଗୁଲାର ଇଣ୍ଟରଭାଲରେ ଆମ ଶରୀରରେ ଏକ୍ସକ୍ରିସନ୍ ହେବା ଦରକାର। ଏକ୍ସକ୍ରିସନ୍ ଫଳରେ କ'ଣ ହେଉଥିବ? ମନେ କରାଯାଉ ଆମ ଶରୀରରୁ କ'ଣ ହେଲା, ଝାଳ ବାହାରୁନି, ସ୍ୱେଟ୍, ଯେଉଁ ଝାଳ ବାହାରୁଛି, ସେଇ ଝାଳରେ କିଛି ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି କି ନାହିଁ? ସ୍ୱେଟ୍ ବି ଗୋଟିଏ ପ୍ରକାର ଏକ୍ସକ୍ରିସନ୍। କାର୍ବନ ଡାଇଅକ୍ସାଇଡ ଆମ ଶରୀରରୁ କ'ଣ ହେଉଛି, ନାକ ବାଟେ ବାହାରିକି ପଳାଉଛି କି ନାହିଁ? ସିଏ ବି ଗୋଟିଏ ପ୍ରକାର ଏକ୍ସକ୍ରିଟୋରୀ ପ୍ରଡକ୍ଟ ଆମେ କହିପାରିବା। ଆମେ ପରିସ୍ରା କରିଦେଉ, ସେଥିରେ କିଛି ବର୍ଜ୍ୟବସ୍ତୁ ବାହାରୁନି? ବାହାରୁଛି।
ତାହେଲେ ଝାଡ଼ା, ପରିସ୍ରା ମାନେ ବାନ୍ତି, ଇଏ ସବୁ ପ୍ରୋସେସରେ ବି ଆମ ଶରୀରରୁ କିଛି ବର୍ଜ୍ୟବସ୍ତୁ ଗୁଡ଼ା ବାହାରି ଯାଇଥାଏ। ସେଇଟା କହିଲା ଆମର ଯେଉଁ ମେଟାବଲିଜିମ୍ ହେଉଛି, ଯେଉଁ ମେଟାବଲିକ୍ ବାଇ ପ୍ରଡକ୍ଟ ଗୁଡ଼ିକ ସବୁ ଅଛନ୍ତି, ସେଇ ମେଟାବଲିକ୍ ବାଇ ପ୍ରଡକ୍ଟଟା କିଏ କିଏ? ଗୋଟିଏ ହେଲା କାର୍ବନ ଡାଇଅକ୍ସାଇଡ, ଗୋଟିଏ ହେଲା ଆମୋନିଆ, ମନେ ରଖିବେ ଆମୋନିଆର ସିମ୍ବଲ ହେଉଛି NH3, ଆଉ ଗୋଟିଏ ହେଲା ୟୁରିଆ, ଯାହାର ସିମ୍ବଲ କ'ଣ ହେଉଛି ନା NH2CO NH2। ମନେ ରଖିବେ, ପରୀକ୍ଷାରେ ଯଦି ପଡ଼ିଲା NH2CO NH2 କାହାର କେମିକାଲ ସିମ୍ବଲ, ସେ ହେଉଛି ୟୁରିଆର ସିମ୍ବଲ। ୟୁରିକ୍ ଏସିଡ୍ ମନେ ରଖିବେ C5H4N4O3। ତାହେଲେ ଆମ ଶରୀରରେ ଯେଉଁ ମେଟାବଲିଜିମ୍ ହେଉଛି ତାହା ଫଳରେ କେଉଁ କେଉଁ ବାଇ ପ୍ରଡକ୍ଟ ସୃଷ୍ଟି ହେଉଛି ନା ଗୋଟିଏ ସୃଷ୍ଟି ହେଉଛି କାର୍ବନ ଡାଇଅକ୍ସାଇଡ, ଗୋଟିଏ ସୃଷ୍ଟି ହେଉଛି ଆମୋନିଆ, ଆଉ ଗୋଟିଏ ସୃଷ୍ଟି ହେଉଛି ୟୁରିଆ, ବା ଆଉ ଗୋଟିଏ ସୃଷ୍ଟି ହେଉଛି ୟୁରିକ୍ ଏସିଡ୍। ମାନେ ଆମେ ଲିଭିଂ ଅର୍ଗାନିଜିମଙ୍କ କଥା କହୁଛନ୍ତି। ଏଇଭଳିଆ ମେଟାବଲିଜିମ୍ ଫଳରେ କାର୍ବନ ଡାଇଅକ୍ସାଇଡ ତ ନର୍ମାଲ ଜିନିଷ, ୟାକୁ ଛାଡ଼ିଦେବା। ଗୋଟିଏ ହେଲା କ'ଣ ଆମୋନିଆ NH3, ଆଉ ଗୋଟିଏ ହେଲା ୟୁରିଆ NH2, ଆପଣ ଖାଲି ପଢ଼ିବେ। ଆଉ ଗୋଟେ ୟୁରିକ୍ ଏସିଡ୍, ତା ଦେହରେ କ'ଣ ଅଛି? ଏନ୍ ଲାଗିଛି କି ନାହିଁ? ଯୋଉ ଯୋଉ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ିକରେ ନାଇଟ୍ରୋଜେନ୍ ଗୋଟିଏ କମ୍ପୋନେଣ୍ଟ, ଏଥିରେ ନାଇଟ୍ରୋଜେନ୍ ନାହିଁ କି? ଅଛି, ଏଥିରେ ନାଇଟ୍ରୋଜେନ୍ ଅଛି, ଏଥିରେ ନାଇଟ୍ରୋଜେନ୍ ଅଛି କି ନାହିଁ? ଯୋଉ ନାଇଟ୍ରୋଜେନ୍ ଯୋଉ ଗୋଟେ ଗୋଟେ ୱେଷ୍ଟ ପ୍ରଡକ୍ଟରେ କମ୍ପୋନେଣ୍ଟ ଥିବ ତାକୁ ଆମେ କହିବା ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ ବା ନାଇଟ୍ରୋଜିନସ୍ ମେଟାବଲିକ୍ ୱେଷ୍ଟ। ବୁଝିହେଲା? ଯୋଉ ବର୍ଜ୍ୟବସ୍ତୁରେ ଆମର ନାଇଟ୍ରୋଜେନ୍ ବା ଯବକ୍ଷାରଜାନର ପରିମାଣ ରହିଥିବ, ଯବକ୍ଷାରଜାନ ସେଥିରେ ଗୋଟିଏ ଅଂଶ, ତାକୁ ଆମେ କହିବା ଯବକ୍ଷାରୀୟ ବର୍ଜ୍ୟବସ୍ତୁ ବା ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ। ତାହେଲେ ଆମ ବଡିର ଯୋଉ ମେଟାବଲିଜିମରୁ ବାହାରୁଛି ବାଇ ପ୍ରଡକ୍ଟ ଗୁଡ଼ା ମୋଷ୍ଟଲି ନାଇଟ୍ରୋଜିନସ୍ ବାଇ ପ୍ରଡକ୍ଟ କି ନାହିଁ? ଆମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ସବୁଥିରେ ନାଇଟ୍ରୋଜିନସ୍ ଅଛି। ସେଇଗୁଡ଼ା ହେଉଛି ମେଟାବଲିକ୍ ବାଇ ପ୍ରଡକ୍ଟ। ଆଉ ସିଏ ଯେଉଁ ପ୍ରୋସେସରେ ଆମ ଶରୀରରୁ ବାହାରି ଯିବେ ସେ ହେଉଛି ଏକ୍ସକ୍ରିସନ୍। ଲେଖିଲା excretion may be defined as the separation and elimination of nitrogenous metabolic waste. ବୁଝିହେଲା ନାଇଟ୍ରୋଜିନସ୍ ମେଟାବଲିକ୍ ୱେଷ୍ଟ କୋଉଗୁଡ଼ା? ୟୁରିଆ, ଆମୋନିଆ, ୟୁରିକ୍ ଏସିଡ୍, ସେଗୁଡ଼ିକ ଆମ ଶରୀରରୁ ଯେଉଁ ବାହାରି ଯିବେ ସେଇ ପ୍ରକ୍ରିୟାକୁ ଆମେ କହିବା ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ। ତାହେଲେ କହିଦେଲା ସେଇ ୱେଷ୍ଟ ଗୁଡ଼ିକ, the waste eliminated are called excretory product. ତାହେଲେ ଏକ୍ସକ୍ରିସନ୍ ଫଳରେ ଆମ ଶରୀରରୁ କେଉଁ ଜିନିଷ ବାହାରି ଯାଉଛି? ଏଇ ବର୍ଜ୍ୟବସ୍ତୁ ଗୁଡ଼ା ବାହାରୁଛି କି ନାହିଁ? ତାହେଲେ ଏଇଗୁଡ଼ା ହେଲା ଏକ୍ସକ୍ରିଟୋରୀ ପ୍ରଡକ୍ଟ। ଏତିକି ଜିନିଷ ବୁଝିଯାଇଛି। ଆମର ଏଥିରୁ କ'ଣ ପ୍ରଶ୍ନ ଆସିବ? ଯଦି ଅତି ଇଜି ପ୍ରଶ୍ନ ଆସିଲା, ୟୁରିଆର ସିମ୍ବଲ ପଚାରିପାରେ, ୟୁରିକ୍ ଏସିଡ୍ର ସିମ୍ବଲ ପଚାରିପାରେ, ନହେଲେ ଆମୋନିଆ ପଚାରିପାରେ। ପଚାରିଥିବ ଆମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଭିତରେ କ'ଣ କମନ୍? ଆମେ ଲେଖିବା କମନ୍ ହେଉଛି ନାଇଟ୍ରୋଜେନ୍। ଏମାନଙ୍କ ଭିତରେ ନାଇଟ୍ରୋଜେନ୍ଟା ହେଉଛି କମନ୍, ବା ହାଇଡ୍ରୋଜେନ୍ ଥିବ କି ନାହିଁ, କିନ୍ତୁ ଏମିତି ଗୋଟେ କ'ଣଟା ଜିନିଷ ପଚାରି ଦେଇଥିବ ସର୍ଟ କୋଶ୍ଚିନ୍ ନା ସିମ୍ବଲ ପଚାରିଥିବ। ଏତିକି ଜିନିଷ ବୁଝି ହେଇଛି କି ନାହିଁ? ତାହେଲେ ଆମେ ଯେଉଁ ଏକ୍ସକ୍ରିସନ୍ କହୁଛନ୍ତି ମାନେ ରେଚନ, ଆମ ଶରୀରରୁ ବର୍ଜ୍ୟବସ୍ତୁ ବାହାରି ଯିବେ ବା ନିଷ୍କାସିତ ହେଇଯିବେ, କ'ଣ ଗାଁରୁ ନିଷ୍କାସନ କରାଗଲା, ସେମାନେ କ'ଣ କଲେ ନା ଜାତି ବିରୋଧୀ କାମ କଲେ, ପୁଅ କ'ଣ କରୁଛି ଭଲ ପାଇକି ବାହାରି ପଡ଼ିଲା, ତା ବଡ଼ ଇସ୍ୟୁ ହେଇଗଲା, ତାକୁ ଜାତି ବିରୋଧୀ କାମ ହେଲା ବୋଲି ତାକୁ କ'ଣ କଲେ ନା ଗାଁରୁ ନିଷ୍କାସିତ କଲେ। ସବୁ ପୁରୁଣା ଫିଲ୍ମ ଦେଖିନାହାନ୍ତି, ସେ ସୀତା ବିବାହ ଦୁନିଆ ଫିଲ୍ମ ସବୁ ସେଇଭଳିଆ ମାନେ ବିଭିନ୍ନ ଜିନିଷ ଦେଖିଥିବେ। ନିଷ୍କାସିତ ଓଡ଼ିଆ ଶବ୍ଦର ଅର୍ଥ ହେଉଛି ଏଉଠୁ ଆସିଛି, ଏକ୍ସକ୍ରିସନରୁ ଆସିଛି। ଏକ୍ସକ୍ରିସନ୍ ଗୋଟିଏ ଇଂଲିଶ ଟର୍ମ, ଗୋଟେ ବାୟୋଲୋଜିକାଲ ଟର୍ମ। ସେଇ ଏକ୍ସକ୍ରିସନ୍ ଗୋଟିଏ ବାୟୋଲୋଜିକାଲ ଟର୍ମ ଯୋଉଟେ ଫ୍ରେଞ୍ଚ ଶବ୍ଦରୁ ଆସିଛି। ସେ ଶବ୍ଦର ନାଁ ହେଉଛି EXCRETION। ଏଇ ଏକ୍ସକ୍ରିସନ୍ ଶବ୍ଦ ଆସିଛି ଫ୍ରେଞ୍ଚ ଶବ୍ଦରୁ, ଆଉ ଗୋଟିଏ ଲାଟିନ ଶବ୍ଦରୁ ଆସିଛି ଯାହାର ନାଁ ହେଉଛି ଏସ୍କ୍ରିନି, ତା ମାନେ ଟୁ ଡିସଚାର୍ଜ। ଡିସଚାର୍ଜ ମାନେ କ'ଣ? ଆପଣ ମେଡିକାଲରେ ଆଡମିଟ୍ ହେଇଥିବେ, ମେଡିକାଲରୁ ଡିସଚାର୍ଜ ହେବେ ମାନେ ଆପଣଙ୍କୁ ମେଡିକାଲରୁ ଘରକୁ ପଠାଇଦେବେ, ମେଡିକାଲରୁ ବାହାରି ଯିବେ କି ନାହିଁ? ଡିସଚାର୍ଜ ମାନେ ବାହାରି ଯିବା। ତାହେଲେ ଆମ ଶରୀରରୁ କ'ଣ ବାହାରି ଯାଉଛି? ଆମ ଶରୀରରୁ ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ ବା ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରି ଯାଉଛି। ଏଇଟା ହେଉଛି ଏକ୍ସକ୍ରିସନ୍। ବୁଝି ହେଲା କି ନାହିଁ? ସମସ୍ତଙ୍କର ଏକ୍ସକ୍ରିସନ୍ ଉପରେ କନସେପ୍ଟ କ୍ଲିଅର ହେଉଥିବ। ଆକ୍ଚୁଆଲି ଯେଉଁ କ୍ଲାସଟା ଟିକେ ସାଟିସ୍ଫାଏ ନ ଲାଗିଥାଏ ମୋ ମନରେ ବି ଅଶାନ୍ତି, କାହିଁକି ନା ମୁଁ ଗୋଟେ କ୍ଲାସଟା ବେଷ୍ଟ ଦେଇପାରୁନି। ସେଥିପାଇଁ ଆପଣଙ୍କୁ ଟେନସନ୍ ନେବାର ନାହିଁ। ମୁଁ ପ୍ଲାନ୍ ବନେଇଥିବି, କେଉଁ ଚାପ୍ଟରରେ କମି ରହିଯାଇଛି ତାକୁ ରିଭିଜନରେ ସାରିବି କି ଆଉ ଗୋଟେ ଥିଓରି କ୍ଲାସ୍ ଦେବି ଡେଫିନାଇଟଲି। ମୋ ଭରସାରେ ଆପଣ ଅଛନ୍ତି ମାନେ ଆପଣଙ୍କୁ ମାନେ ଆଶାରୁ ମାନେ ନିରାଶା ହେବାକୁ ଯେମିତି ନ ପଡ଼େ, ସେଇଟା ହେଉଛି ମୋର କାମ। ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଲା? ଏବେ ଆସିଲା ଆମ ଶରୀରରେ ଏଉଠୁ ସର୍ଟ କୋଶ୍ଚିନ୍ ଆସିବାର ଚାନ୍ସ ହେଉଛି 90%। ତାହେଲେ ଏଇ ଯେଉଁ ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ଆମ ଶରୀରରୁ କାହିଁକି ବାହାରିବେ? ଯଦି ସିଏ ଆମ ଶରୀର ପାଇଁ କିଛି କ୍ଷତିକାରୀ ନ ହେଇଥାନ୍ତେ, ତାହେଲେ ଆମ ଶରୀରରୁ ତାଙ୍କର ଏଲିମିନେସନ୍ ହେବାର କିଛି ଦରକାର ଥିଲା କି? ତାମାନେ ଏତିକି ବୁଝିବାର ଅଛି କି ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ଆମ ଶରୀର ପାଇଁ କ୍ଷତିକାରକ। ଏତିକି ଜିନିଷ ବୁଝିପାରୁଥିବେ ସମସ୍ତେ, ସିମ୍ପଲରେ ବୁଝିବାକୁ ଚେଷ୍ଟା କରୁଛି, ପ୍ଲସ୍ ଟୁରେ ଆପଣ ପଢ଼ିଛନ୍ତି। ଯଦି ଆମେ ଦେଖିବା କେଉଁ ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟଟା ଅଧିକ କ୍ଷତିକାରକ ଆମ ପାଇଁ, କେଉଁ ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟଟା କମ୍ କ୍ଷତିକାରକ ଆମ ପାଇଁ, ପର୍ଟିକୁଲାରଲି ମଣିଷଙ୍କ କଥା ଦେଖିବା। ଏଇ ଯେଉଁ ଦେଖିନାହାନ୍ତି ଗୋଟିଏ ଦେଇଛି ମୁଁ ଟକ୍ସିସିଟି ଅର୍ଡର। ଟକ୍ସିସିଟି ଅର୍ଡର କାହାର? Of nitrogenous waste product. Nitrogenous waste product ଗୁଡ଼ିକର ଟକ୍ସିସିଟି ଅର୍ଡର ଏଇଟା। ତାହେଲେ ଦେଖିବା, ଯଦି ଆପଣମାନେ ସାର୍ ଓଡ଼ିଆ ଜଏନ୍ କରିବାକୁ ଚାହୁଁଥିବେ, ଏଇଟା ମୁଁ ପବ୍ଲିକରେ ଆଭେଲେବୁଲ୍ କରୁଛି, ଥରେ ପବ୍ଲିକରେ କରିବି, ନେକ୍ସଟ ପାର୍ଟ ଆପଣ କ'ଣ କରିବେ, ପେଡ଼ରେ ଦେଖିବେ। ଆଉ ଡେଫିନାଇଟଲି ଆପଣ ସାଟିସ୍ଫାଏ ହେବେ। ଯେଉଁଠି ଆପଣ କ୍ଲାସ୍ କରିଥିବେ, ମୋ ପାଖରେ କ୍ଲାସ୍ କରିବେ ମାନେ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା, ଧୀରେ ଧୀରେ ଯିବା, ଯେଉଁଟା ଏକ୍ଜାମ୍ରେ ପଡ଼ିବ ସେ ଡିସ୍କସନ୍ ହେବ। ଏଇ ଟକ୍ସିସିଟି ଅର୍ଡର ଲେଖା ହେଇନି ammonia greater than urea, greater than urea. Greater than ମାନେ ଏତିକି ବୁଝିବେ କି ତଳେ ବି ଲେଖିଦେଇଛି, ଯିଏ ନ ବୁଝିପାରୁଛନ୍ତି, ଆମୋନିଆ, ୟୁରିଆ ଆଉ uric acid. Ammonia greater than ଦେଇଛି, ୟୁରିଆ ଦେଇଛି ଗ୍ରେଟର ଦ୍ୟାନ୍। ଗ୍ରେଟର ଦ୍ୟାନ୍ ମାନେ କ'ଣ? ବଡ଼, ସବୁଠାରୁ ମାନେ ସବୁଠାରୁ ମୋଷ୍ଟ ଡେଞ୍ଜରସ୍, ମୋଷ୍ଟ ଟକ୍ସିକ୍ କିଏ ସେ? ସିଏ ହେଉଛି ଆମୋନିଆ। ଏଇଟା ହେଲା କି ନାହିଁ ଆମୋନିଆ? ତାଠୁ ଟିକେ କମ୍ କିଏ ନା ତାଠୁ ଟିକେ କମ୍ ହେଉଛି ୟୁରିଆ। ସବୁଠାରୁ ଲିଷ୍ଟ ଯାହାକୁ କହନ୍ତି, ମୋଷ୍ଟ ମାନେ ଅଧିକ, ଲିଷ୍ଟ ମାନେ ସବୁଠୁ କ'ଣ ନା କମ୍। ଆପଣଙ୍କୁ କୌଣସି ଅଫଲାଇନ୍ ପେଡ୍ ବ୍ୟାଚ୍ର ଦରକାର ନାହିଁ, 10,000 15,000 ଖର୍ଚ୍ଚ କରିକି ଯାଇକି ପଢ଼ିବେ। ଡେଫିନେଟଲି ଆପଣ ୟୁଟ୍ୟୁବରେ ଖୋଜିଲେ ବି ବେଷ୍ଟ ଜିନିଷ ମିଳିବ କି ନାହିଁ? ଗୋଟେ ଅନଲାଇନ୍ ପେଡ୍ ବ୍ୟାଚ୍ ଜଏନ୍ କରିବେ, 400 500 ଟଙ୍କା ଭିତରେ ବଢ଼ିଆ କୋର୍ସ ବି ଆପଣ ପାଇପାରିବେ, ଟେନସନ୍ ନେବାର ନାହିଁ। ଲିଷ୍ଟ ହେଉଛି ସବୁଠାରୁ କ'ଣ ନା ୟୁରିକ୍ ଏସିଡ୍। ଯଦି ପରୀକ୍ଷାରେ ପଡ଼ିଲା ସବୁଠାରୁ ହାଇଏଷ୍ଟ କିଏ, ଲେଖିଦେଇଛି among these nitrogenous waste product, ଏଇ ଯେଉଁ ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟରୁ ଆମୋନିଆ ହେଉଛି ମୋଷ୍ଟ ଟକ୍ସିକ୍, ଆଉ ୟୁରିଆ ହେଉଛି ତାଠୁ ଟିକେ କମ୍, ଆଉ ସବୁଠୁ ଲେଷ୍ଟ ହେଉଛି କ'ଣ ନା ୟୁରିକ୍ ଏସିଡ୍। ଯଦି ପରୀକ୍ଷାରେ ପଡ଼ିଥିବ କି ଏଇ ଯେଉଁ ଟକ୍ସିସିଟି ଅର୍ଡର ଅନୁସାରେ ତାକୁ ସଜାଅ, ସାନରୁ ବଡ଼ ହଉ କି ବଡ଼ରୁ ସାନ ହଉ, ଆମେ ମନେ ରଖିବା କ'ଣ AUUA ମାନେ କ'ଣ ନା ଏରେ ହେଉଛି ଆମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ବା ଆମୋନିଆ, ୟୁରିଆ, ୟୁରିକ୍ ଏସିଡ୍। ଏତିକି ତ ମନେ ରଖିପାରିବେ, ଆମୋନିଆ, ୟୁରିଆ, ୟୁରିକ୍ ଏସିଡ୍। ତାହେଲେ ସେଇଟା ସେ ପଚାରିଦେଲା କି ପଚାରିଥିବ ଏଇ ତିନିଟା ଭିତରୁ କୋଉଟା ସବୁଠାରୁ ଅଧିକ ଟକ୍ସିକ୍, ମାରିବା ଆମୋନିଆ। ସବୁଠୁ କମ୍ ଟକ୍ସିକ୍ କୋଉଟା ନା ୟୁରିକ୍ ଏସିଡ୍। ତାହେଲେ ଏମାନେ ସବୁ ଗୋଟେ ଗୋଟେ ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ, ତାହେଲେ ଆମ ବଡିରୁ ବାହାରିବେ। ତାହେଲେ କେମିତି ବାହାରିବେ ନା ଯେତେବେଳେ ବାହାରିବେ ଏମାନେ ପାଣି ସହିତ ମିଶିକି ବାହାରନ୍ତି। ତାହେଲେ ଏଇଠି ବି ଗୋଟିଏ ସର୍ଟ କୋଶ୍ଚିନ୍ ଦେଲା, ଷ୍ଟାର ମାର୍କ ଦେଇକି ନୋଟ୍ କରୁଥିବେ। କ'ଣ କହିଲା? ଆମୋନିଆ ହେଉଛି ବଡିରୁ ରିମୁଭାଲ ହେବା ପାଇଁ ହେଲେ ଅଧିକ ପରିମାଣରେ ୱାଟର ଦରକାର। ତାହେଲେ ଯଦି ପରୀକ୍ଷାରେ ପଡ଼ିଥିବ ଏଇ ନାଇଟ୍ରୋଜିନସ୍ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ିକ ମଧ୍ୟରୁ ଏଇ ମାନେ ମ୍ୟାଟେରିଆଲ ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ ଭିତରୁ କୋଉଟା ଅଧିକ ପରିମାଣରେ ପାଣି ଦରକାର ପଡ଼ିବ ଏକ୍ସକ୍ରିସନ୍ ହେବା ପାଇଁ, ଆମ ବଡିରୁ ନିଷ୍କାସିତ ହେବା ପାଇଁ ହେଲେ ଅଧିକ ପାଣି କିଏ ଦରକାର ପଡ଼ିବ? ଆମୋନିଆ। ଯିଏ ଅଧିକ ଟକ୍ସିକ୍ ସିଏ ଅଧିକ ପାଣି ଦରକାର ପଡ଼ିବ, ଯିଏ କମ୍ ଟକ୍ସିକ୍ ସିଏ କମ୍ ପାଣି ଦରକାର ପଡ଼ିବ। ଉଦାହରଣ ସ୍ୱରୂପ ବୁଝେଇ ଦେଉଛି, ଆପଣ କ'ଣ କଲେ ନା ହେୟାର କଲର୍ କରୁଛନ୍ତି, ଚୁଟି କଲର୍ କଲେ, ବିଭିନ୍ନ ମାନେ ଅଛି କି ନାହିଁ, ମାନେ ବିଭିନ୍ନ ମନେ କରାଯାଉ ବିଭିନ୍ନ କମ୍ପାନୀର, ଏ ଗୋଟିଏ କମ୍ପାନୀ, ବି ଗୋଟିଏ କମ୍ପାନୀର ହେୟାର କଲର୍ କରୁଛନ୍ତି। ଦେଖିଲେ ଏ କମ୍ପାନୀର କଲର୍ କଲା ପରେ ଆପଣଙ୍କ ହାତଟା ପୁରା କଳା ହେଇଯାଇଛି, ବେଶୀ କଳା ହେଇଗଲା। କିନ୍ତୁ ବିର ଦେଖିଲେ ଆପଣଙ୍କୁ ଟିକେ କମ୍ କଳା ଅଛି। ତାହେଲେ ଆପଣଙ୍କୁ ଛଡ଼େଇବା ପାଇଁ ହେଲେ କେଉଁଟାରେ ଅଧିକ ସାବୁନ ଲାଗିବ? ଯେଉଁଟା ବେଶୀ କଳା।
ଅଧିକ ସାବୁନ ଲଗେଇ ଘଷିବେ କି ନାହିଁ ହାତକୁ, ସେଭଳିଆ କମ୍ ଯେଉଁଟା କଳା ମାନେ କମ୍ ସାବୁନ ଲଗେଇବେ କି ନାହିଁ, ସେଇ କଥା ପଡ଼ିଛି। ଯିଏ ଅଧିକ ଟକ୍ସିକ୍ ସିଏ ଅଧିକ ପାଣିରେ ତାକୁ ଯାଇକି ଧୋଇକି ସଫା କରିବେ, ବଡିରୁ ବାହାରିବ କି ନାହିଁ। ସିମ୍ପଲ୍ ଭାଷାରେ ବୁଝିବାକୁ ଅଛି ଆମକୁ। ସର୍ଟ କୋଶ୍ଚିନ୍ ଦୁଇଟା ପଡ଼ିବ। ଟକ୍ସିସିଟି ଅର୍ଡର ପଚାରିଲେ ଆମୋନିଆ ଅଧିକ ଟକ୍ସିକ୍। ଯିଏ ଅଧିକ ଟକ୍ସିକ୍ ସିଏ ଅଧିକ ପରିମାଣରେ ୱାଟର ନିଷ୍କାସିତ କରିବ କି ନାହିଁ, ଲାଗିବ କି ନାହିଁ? ଲାଗିବ। ସରିଗଲା କଥା, କାମ ଶେଷ। ଏଇଠୁ ସର୍ଟ କୋଶ୍ଚିନ୍ ଦୁଇଟା ପଡ଼ିବ। ଆଉ ସର୍ଟ କୋଶ୍ଚିନ୍ କେଉଁ ଭଳିଆ ପଡ଼ିବ ତାକୁ ଟିକେ ଦେଖାଉଛି, ଖାଲି ଟିକେ ଟିକେ ଟେନସନ୍ ନେବା ନାହିଁ, ଧୀରେ ଧୀରେ ଦେଖିବା। ଗୋଟେ ସର୍ଟ କୋଶ୍ଚିନ୍ ଆସିଲା। କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ କହିଲା ଆରେଞ୍ଜ ଦ ଫଲୋଇଂ, ମାନେ ଏଇ ତଳେ ଯେଉଁ ଫଲୋଇଂର ଅର୍ଥ ହେଉଛି ତଳେ, ଏଇ ଯେଉଁ ତଳେ ତିନିଟା ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ ଦେଇଛି ତାଙ୍କର ଟକ୍ସିସିଟିର କେଉଁ ଅର୍ଡରରେ, ଇନକ୍ରିଜିଂ ଅର୍ଡର ମାନେ ସାନରୁ ବଡ଼ କ୍ରମରେ ସଜାଡ଼ିବେ। ସବୁଠୁ କମ୍ ଟକ୍ସିକ୍ କିଏ? ୟୁରିକ୍ ଏସିଡ୍। ତାଠୁ ଟିକେ ଅଧିକ ଟକ୍ସିକ୍ ୟୁରିଆ, ତାଠୁ ଅଧିକ ଟକ୍ସିକ୍ ଆମୋନିଆ କିନା ଆମେ ଏଇଟା ପଢ଼ିଲେ। ତାହେଲେ ୟୁରିକ୍ ଏସିଡ୍ କେଉଁଠି ଅଛି? ୟୁରିକ୍ ଏସିଡ୍ ଅଛି ବି, ତଳେ ଲେଖିଲେ ବି। ୟୁରିଆ କେଉଁଠି ଅଛି? ଏରେ ଅଛି। ଆମୋନିଆ କେଉଁଠି ଅଛି? ସି ରେ। ବି ଏ ସି କେଉଁଠି ଅଛି? ଦେଖିବା ଟିକେ ଆଉ ଥରେ କନଫର୍ମେସନ୍ କରିବା। ହଁ, ଇନକ୍ରିଜିଂ ଆନ୍ସରକୁ ଦେଖିବେନି, ଆନ୍ସର ଯଦି ଏପଟ ସେପଟ ହେଇଥାଇପାରେ, କିନ୍ତୁ ଆମେ କ'ଣ କଲେ ନା ସାନରୁ ବଡ଼ କ୍ରମରେ ସଜାଇଲେ ଆମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍। ଆମେ ପଢ଼ିଥିଲେ କି ନାହିଁ? ଆମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍। ତାହେଲେ ସାନରୁ ବଡ଼ କ୍ରମରେ ସଜେଇଲେ ପ୍ରଥମେ ଆସିବ ୟୁରିକ୍ ଏସିଡ୍, ତାପରେ ଆସିବ ୟୁରିଆ, ତାପରେ ଆସିବ ଆମୋନିଆ କି ନାହିଁ? ବଢ଼ି ବଢ଼ି ଚାଲିବ। ତାହେଲେ ବି ଏ ସି କେଉଁଠି ଅଛି? ବି ଏ ସି ଏଇଠି ଅଛି। ତାହେଲେ କରେକ୍ଟ ଆନ୍ସର ହେଇଯିବ ବି। ମୁଁ ଟିକେ ଆନ୍ସର ବରଂ ଭୁଲ ଲେଖିଦେଇଥିବି, ଆପଣ ତ ବୁଝିଲେ, ଆଉ ଟେନସନ୍ କ'ଣ ଅଛି? ସେତିକି କଥା କହିଲା। ଯଦି ପଚାରିଥିବ ଇନକ୍ରିଜିଂ ଅର୍ଡ଼ର ପଚାରୁ ବା ଡିକ୍ରିଜିଂ ଅର୍ଡ଼ର ପଚାରୁ, ଯାହା ବି ପଚାରୁଛି ପଚାରୁ, ଟେନସନ୍ ନେବାର ନାହିଁ। ଲେଖିପାରିବେ କି ନାହିଁ? ଏମିତିଆ ଲେଖିଦେବେ। ତାହେଲେ ଇନକ୍ରିଜିଂ ଅର୍ଡ଼ର ପଚାରିବ ବା ଡିକ୍ରିଜିଂ ଅର୍ଡ଼ର ପଚାରିବ, କହିବ ମାନେ ଅଧିକ ମାନେ ସବୁଠାରୁ କ'ଣ ହେଇଛି ନା କମି କମି ଯାଉଛି। ଯିଏ ଅଧିକ, ଅଧିକଟା କିଏ? ଆମୋନିଆ, ତାପରେ ୟୁରିଆ, ତାପରେ ୟୁରିକ୍ ଏସିଡ୍ କି ନାହିଁ? ଏମିତି କରିପାରିବେନି କି? ଏଇଥିରୁ ହାଇ ଚାନ୍ସ କି ସର୍ଟ କୋଶ୍ଚିନ୍ ଗୋଟିଏ ପଡ଼ିଗଲେ ଆମେ ଆରାମସେ କରିପାରିବା କି ନାହିଁ? ଆଉ ତାପରେ କ'ଣ କରିଛି? ଗୋଟେ ଡାଇଗ୍ରାମ ମୁଁ କ'ଣ କରିଛି? ଆଡ଼୍ କରିଛି। ଟିକେ କିବୋର୍ଡ଼ଟା ଲଗେଇନି ଆଉ ମୋର କାହିଁ ଆଜି ଟିକେ ଏ ଯେଉଁ ଡାଉନ୍ ଅପ୍ ଡାଉନ୍ ବଟନ୍ କାମ କରୁନି। ତାହେଲେ ଏକ୍ସକ୍ରିସନ୍ ଇନ୍ ଆମୋନିଆ ଦେଇଦେଇଛି, ବିଭିନ୍ନ ମାନେ ଦେଇଛି, କିଛି ଟେନସନ୍ ନାହିଁ। ଆମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଅଛି। ଏ ଚିତ୍ରକୁ ଯିଏ ଦେଖିବା ସେ ଦେଖିବେ, ଆମେ ପେଡ୍ ବ୍ୟାଚ୍ରେ PDF। ନେକ୍ସଟକୁ ଆସିଲା, ମାନେ ସମସ୍ତ ଅର୍ଗାନିଜିମଙ୍କ ପାଖରେ ସବୁ ପ୍ରକାର ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ ରହିବ ବୋଲି କିଛି ମାନେ ଅଛି? ଆମ ଶରୀରରେ କ'ଣ ତିନିଟା ପ୍ରକାର ୱେଷ୍ଟ ପ୍ରଡକ୍ଟ ରହିବେ କିଛି ମାନେ ଅଛି କି? କିଛି ମାନେ ତ ନାହିଁ। ସେଥିପାଇଁ କେଉଁ ଅର୍ଗାନିଜିମ୍ ମାନେ କେଉଁ ଭଳିଆ ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟକୁ ନିଜ ଶରୀରରୁ ବାହାର କରନ୍ତି। ପ୍ରଥମେ ଲେଖିଛି କ'ଣ ନା ଆମୋନୋଟେଲିଜିମ୍। ବୁଝିବାକୁ ଚେଷ୍ଟା କରିବେ, କିଛି କଷ୍ଟ ନୁହେଁ। ଏଇ ଆମୋନୋଟେଲିଜିମରୁ ଗୋଟିଏ ଶବ୍ଦ ଆସୁନି ଆମୋନିଆ। ଯେଉଁ ଅର୍ଗାନିଜିମ୍ ମାନେ ନିଜର ଶରୀରରୁ ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବେ, ସେ ବର୍ଜ୍ୟବସ୍ତୁଟା କେଉଁ ଆକାରରେ ବାହାରିବ? In the form of ammonia. Ammonia ରୂପରେ ନିଜ ଶରୀରରୁ ଯେଉଁମାନେ ବାହାର କରୁଥିବେ ତାକୁ ଆମେ କହିବା ଆମୋନୋଟେଲିଜିମ୍। ତାହେଲେ ଏଇଭଳିଆ ପ୍ରୋସେସରେ ଯିଏ କରୁଛି ତାକୁ ଆମେ କହିପାରିବା ନା ଆମୋନୋଟେଲିକ୍ ଅର୍ଗାନିଜିମ୍। ଆମୋନୋଟେଲିଜିମ୍ ମାନେ ଆମୋନିଆକୁ ଏମାନେ ନିଷ୍କାସିତ କରୁଛନ୍ତି। ତାହେଲେ ଆମୋନିଆର ଯଦି ଆକୁଅ ସଲ୍ୟୁସନ୍ ମାନେ ଆମୋନିଆକୁ ଆମେ ପାଣିରେ ମିଶାଇବା, ତାର pH ହେଉଛି 11.5। 7ରୁ ଅଧିକ ହେଲେ ଇଏ କ୍ଷାରୀୟ। ସେଥିପାଇଁ ଏଇ ଆମୋନିଆର ନେଚର ହେଉଛି ବେସିକ୍। ସେଇଟା କହିଲା, ଖାଲି ମନେ ରଖିବାର ଅଛି। ଆମୋନିଆଟା ଏପଟେ ପ୍ରଶ୍ନ ଆସିବ, ଆମୋନିଆଟା ଆମ ଶରୀରରୁ କେମିତି ସୃଷ୍ଟି ହେଉଛି, କେଉଁ ମେଟାବଲିଜିମ୍ ହେଉଛି? ଆମୋନିଆଟା ଆମର ମୁଖ୍ୟତଃ ପ୍ରୋଟିନ୍ର ମେଟାବଲିଜିମ୍ରୁ ସୃଷ୍ଟି ହେଉଛି। ପ୍ରୋଟିନ୍ ଖାଉଛନ୍ତି କି ନାହିଁ? ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଲେ ସେଇ ପ୍ରୋଟିନ୍ର ଯେତେବେଳେ ମେଟାବଲିଜିମ୍ ହେଉଛି, ଶେଷରେ ମାନେ ଯେଉଁ ପ୍ରଡ଼କ୍ଟ ମିଳୁଛି ସେ ହେଉଛି ୱେଷ୍ଟ ପ୍ରଡ଼କ୍ଟ ହେଉଛି ଆମୋନିଆ। ତାହେଲେ ଲେଖିଲା କି ନାହିଁ? Most ammonia is a derived from protein metabolism. ପ୍ରୋଟିନ୍ରୁ ସୃଷ୍ଟି ହେଇଛି କି ନାହିଁ? ସୃଷ୍ଟି ହେଇଛି। ତାହେଲେ ଏବେ ପଚାରିଲେ ଆମେ ପଢ଼ିଲେ କି ନାହିଁ, ଆମୋନିଆ ହେଉଛି ଅଧିକ ଟକ୍ସିକ୍। ସେଥିପାଇଁ ଯେଉଁ ଆମୋନିଆଟା ନିଷ୍କାସିତ ହେବ ଆମ ଶରୀରରୁ ଅଧିକ ପରିମାଣରେ କ'ଣ ହେବ ନା ଆମ ଶରୀରରୁ ଟିକେ କନଫର୍ମେସନ୍ ଟିକେ ଆଉ ଥରେ ମୁଁ ସେଇ ଯେଉଁ କୋଶ୍ଚିନ୍ ନାହିଁ, ମୋତେ କାହିଁ ଡାଉଟ୍ ଲାଗୁଛି, ଟିକେ ଚେକ୍ କରିଦେବା।
ଆକ୍ଚୁଆଲି ଆଉ ଟିକେ ଚେକ୍ କରୁଛି। ତାହେଲେ ସେଇଟା ଠିକ୍ ଅଛି, କୋଶ୍ଚିନ୍ ଠିକ୍ ଥିଲା। କିଛି ବି ମିଷ୍ଟେକ୍ ମୋ ଦ୍ୱାରା ନ ହଉ ଭିଡ଼ିଓ, ସେଥିପାଇଁ ମୁଁ ଲାଗିଛି ଆହୁରି ମାନେ ଭିଡ଼ିଓଟାକୁ ମାନେ ଦମଦାର କରିକି ପହଞ୍ଚେଇଥାନ୍ତି, ହେଇପାରିଥାନ୍ତା, କିନ୍ତୁ ମୋର କାଲି ଇଲେକ୍ସନ୍ ଡ୍ୟୁଟି, ଭାଗ୍ୟବଶତଃ ରାତିରେ ରେକର୍ଡ଼ିଂ କରୁଛି। ତାହେଲେ କହିଲା କି ଯେଉଁ ଆମୋନିଆଟା ହେଉଛି ସବୁଠାରୁ କ'ଣ ନା ଅଧିକ ଟକ୍ସିକ୍, ସେଥିପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ଅଧିକ ଟକ୍ସିକ୍ ମାନେ ଅଧିକ ୱାଟର ନିଷ୍କାସିତ ହେବ କି ନାହିଁ? ହେବ। ତାହେଲେ 1 ଗ୍ରାମ ଆମୋନିଆ ଆମ ଶରୀରରୁ ନିଷ୍କାସିତ ହେବା ପାଇଁ ପାଖାପାଖି 300ରୁ 500 ml water ଦରକାର। ଇଏ ବି ସର୍ଟ କୋଶ୍ଚିନ୍ ପଡ଼ିବ। ଭାବନ୍ତୁ, ସାମାନ୍ୟ 1 ଗ୍ରାମ ଆମୋନିଆ ଯଦି ଆମ ଶରୀରରୁ ବାହାରିବା ପାଇଁ 300 500 ml ଯାଉଛି, କେତେ କେତେ ପରିମାଣରେ ଆମୋନିଆ ଡିପୋଜିଟ୍ ହେଉଥିବ, ଆମର କେତେ ପରିମାଣରେ ମାନେ ଦରକାର ୱାଟର। ସେଥିପାଇଁ ଅଧିକ ୱାଟର କେଉଁମାନେ ମାନେ ଦରକାର ପଡ଼ୁଛନ୍ତି? ଆମୋନୋଟେଲିଜିମ୍ ମାନେ ଅଧିକ ୱାଟର ତାଙ୍କର ନିଡେଡ଼। କ'ଣ ପାଇଁ ନା ଆମୋନିଆକୁ ତାଙ୍କ ଶରୀରରୁ ବାହାର କରିବେ। ହେଲେ ଆମୋନୋଟେଲିଜିମ୍ କେଉଁମାନେ ଦେଖାନ୍ତି? ଆମୋନୋଟେଲିକ୍ ଅର୍ଗାନିଜିମ୍ କିଏ କିଏ? ମୋଷ୍ଟଲି ଆକ୍ୱାଟିକ୍ ଇନଭର୍ଟିବ୍ରେଟ୍। ସେମାନେ ଯେଉଁ ସବୁ ପାଣିରେ ରୁହନ୍ତି, ସେମାନଙ୍କର ଇଜି କି ନାହିଁ? ଜଳଚର ପ୍ରାଣୀ, ସେମାନେ ନିଜ ଶରୀରରୁ ବେଶୀ ପାଣି ପିଇକି ତାଙ୍କ ଶରୀରରୁ ବାହାର କରିବେ କି ନାହିଁ? କରିବେ। ଲେଖିଦେଇଛି, ମୋଷ୍ଟଲି ଆକ୍ୱାଟିକ୍ ଆନିମଲ ମାନେ କ'ଣ କରନ୍ତି ନା ଆମୋନୋଟେଲିଜିମ୍ ଦେଖାନ୍ତି। ସେମାନେ ଆମୋନିଆକୁ ନିଜ ଶରୀରରୁ କ'ଣ କରନ୍ତି ନା ବାହାର କରନ୍ତି। ନେକ୍ସଟ ଗୋଟିଏ ଆସିଛି ୟୁରିଓଟେଲିକ୍। ୟୁରିଓରୁ ବୁଝିପାରୁଥିବେ ସେମାନେ କେଉଁ ଆକାରରେ ନିଜର ଏକ୍ସକ୍ରିସନ୍ କରୁଥିବେ। ଏକ୍ସକ୍ରିଟୋରୀ ପ୍ରଡକ୍ଟଟା କ'ଣ? In the form of urea. Urea ଆକାରରେ ଯିଏ କରୁଥିବେ ସିଏ ହେଉଛନ୍ତି ୟୁରିକୋଟେଲିକ୍ ଅର୍ଗାନିଜିମ୍ କି ନାହିଁ? ୟୁରିକୋଟେଲିକ୍ ସେମାନେ। ଲେଖିଲା, ୟୁରିକ୍ ହେଉଛି କ'ଣ? ୟୁରିଆ ହେଉଛି ଟିକେ କମ୍ ଟକ୍ସିକ୍। ସେଥିପାଇଁ ଏ ଯେମିତି ଆମୋନିଆ ଯେମିତି କ'ଣ କରୁଛି ନା ଯେତେ ଟକ୍ସିକ୍, ତାଠାରୁ ୟୁରିଆ ଟିକେ କ'ଣ ନା କମ୍ ଟକ୍ସିକ୍। ସେଥିପାଇଁ ସିଏ କ'ଣ ହେବ, ଆମ ଶରୀରରେ କିଛି ଦିନ ରହିପାରିବ। କିନ୍ତୁ ଆମୋନିଆ ଯଦି ଅଧିକ ପରିମାଣରେ ଡିପୋଜିଟ୍ ହେଉଛି, କ୍ଷତିକାରକ। ୟୁରିଆ କିଛି ପରିମାଣରେ ରହିଲେ ଚଳିବ, ପରବର୍ତ୍ତୀ ସମୟରେ ନିଷ୍କାସିତ ହେବ କହିଲା। ସେଥିପାଇଁ ଇଏ ଯଦି ଆମେ କମ୍ପାରିଜନ୍ କରିବା, ଆମୋନିଆ ତୁଳନାରେ ଇଏ କମ୍ ପରିମାଣରେ ୱାଟର ରିକ୍ୱାରମେଣ୍ଟ କରିବ କି ନାହିଁ? ୱାଟର ରିକ୍ୱାୟାର୍ଡ କରିବ କି ନାହିଁ ନିଷ୍କାସିତ ହେବା ପାଇଁ? ଡେଫିନେଟଲି କରିବ। ସେଥିପାଇଁ କ'ଣ କହିଲା? It takes about 50 ml of water, comparison କରିବା 1 ଗ୍ରାମ। ତା ମାନେ ୟୁରିଆରେ ଯେଉଁ ୟୁରିଆର ସିମ୍ବଲ କ'ଣ? NH2CO NH2। ଏଇ ଗୋଟିଏ NH2, 1 ଗ୍ରାମ NH2 ବାହାର କରିବା ପାଇଁ ଆମକୁ 50 ml ଦରକାର। ଇଏ 500, 300, 500 ହେଲା ବେଳକୁ ସେ 50 ml ଚଳୁଛି କି ନାହିଁ? ଚଳୁଛି। ତାହେଲେ ୟୁରିଓଟେଲିଜିମ୍ ମାନେ କେଉଁମାନେ? ମୁଖ୍ୟତଃ ହେଉଛନ୍ତି ଆକ୍ୱାଟିକ୍ ରେପ୍ଟାଇଲ୍, ଆଉ କିଛି କିଛି ଅଛନ୍ତି ଆମ୍ଫିବିଆନ୍ସ। ସେମାନେ କ'ଣ କରନ୍ତି ନା ୟୁରିକୋଟେଲିକ୍ ମାନେ ସେମାନେ ୟୁରିଆ ଆକାରରେ ନିଜର ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରିଥାନ୍ତି। ସେଇଟା ସେ କହିଲା। ତାହେଲେ କେବଳ ଖାଲି ମନେ ରଖିବାର ଅଛି କିଏ କେଉଁ ଭଳିଆ ଜିନିଷ ଦେଖାଉଛି। ସବୁଠୁ ଆସିଲା କ'ଣ? ଲାଷ୍ଟ ଆସିଲା ୟୁରିକୋଟେଲିଜିମ୍। ୟୁରିକୋଟେଲିଜିମ୍ ମାନେ ୟୁରିକ୍ ଏସିଡ୍। ସେମାନେ ଏଲିମିନେସନ୍ କରୁଥିବେ କେଉଁ ଆକାରରେ? In the form of uric acid. ତାଙ୍କ ଶରୀରରୁ ବର୍ଜ୍ୟବସ୍ତୁକୁ ନିଷ୍କାସନ କରୁଥିବେ କେଉଁ ଆକାରରେ ନା ୟୁରିକ୍ ଏସିଡ୍ ଆକାରରେ ନିଷ୍କାସନ କରୁଥିବେ। ଲେଖିଦେଲା, ୟୁରିକ୍ ଏସିଡ୍ ହେଉଛି ସବୁଠାରୁ କ'ଣ ନା ଲେସ୍ ଟକ୍ସିକ୍ ନାହିଁ, ସବୁଠୁ କମ୍ ଟକ୍ସିକ୍ ନାହିଁ। ସେଥିପାଇଁ ସବୁଠୁ କମ୍ ଟକ୍ସିକ୍ ହେଇଥିବାରୁ ସେମାନଙ୍କୁ କ'ଣ ହେଉଛି ନା ଆହୁରି କମ୍ ପରିମାଣରେ ୱାଟର ଦରକାର ପଡ଼ିବ। ସେଥିପାଇଁ ସେମାନେ ଯଦି ଆମ ବଡିରେ ରହିଯିବେ ବି ଆମ ବଡି ପାଇଁ ଏତେ ଫରକ ପଡ଼ିବ ନାହିଁ। ବହୁତ ରହିଗଲେ ଅସୁବିଧା, ଯଦି ଗୋଟିଏ 2 ଗ୍ରାମ 3 ଗ୍ରାମ ରହୁଛି କିଛି ଟେନସନ୍ ନେବାର ନାହିଁ। ଏଇଟା କହିଲା କି ଏମାନେ ହେଉଛନ୍ତି ଲିଷ୍ଟ ସଲ୍ୟୁବୁଲ୍ ଇନ୍ ୱାଟର। ଏମାନେ ପାଣିରେ ବେଶୀ ମିଶିବେ ନାହିଁ, ସେଥିପାଇଁ ପାଣି କମ୍ ଦରକାର ପଡ଼େ। ସେଥିପାଇଁ ମିନିମମ୍ 1 ଗ୍ରାମ ପାଇଁ 5ରୁ 10 ml ଦରକାର। ତାହେଲେ ଆମୋନିଆ ହେଉଛି 300ରୁ 500, ୟୁରିଆ ହେଉଛି 50 ml, ଇଏ ହେଉଛି 5ରୁ 10 ml। ବୁଝିପାରୁଥିବେ କେତେ ml ପାଣି ଦରକାର। ସବୁଠୁ କମ୍ ପାଣି ଦରକାର କାହା ପାଇଁ? ୟୁରିଆ ନିଷ୍କାସନ କରିବା ପାଇଁ। ତାହେଲେ ଯେଉଁ ଅର୍ଗାନିଜିମ୍ ମାନେ କମ୍ ପାଣି ପିଉଥିବେ ସେମାନେ ୟୁରିକ୍ ଏସିଡ୍ ନିଷ୍କାସିତ କରୁଥିବେ କି ନାହିଁ? ତାହେଲେ କମ୍ ପାଣି କିଏ ପିଅନ୍ତି? ଚଢ଼େଇ ମାନେ। ସେମାନେ ପାଣି କେତେବେଳେ ପିଇଲେ ଆଉ? ସେଇ ଚଢ଼େଇ ମାନେ ବାର୍ଡସ୍ ମାନଙ୍କର ହେଉଛି କ'ଣ ନା ମୁଖ୍ୟତଃ ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ ହେଉଛି ୟୁରିକ୍ ଏସିଡ୍। ମନେ ରଖିବେ, ୟୁରିକ୍ ଏସିଡ୍ କେଉଁମାନେ ତାଙ୍କ ଶରୀରରୁ ବାହାର କରନ୍ତି? ସିଏ ହେଉଛନ୍ତି ବାର୍ଡସ୍। ତାହେଲେ କହିଲା କି ଆମୋନିଆଟାକୁ ସେମାନେ ୟୁରିକ୍ ଏସିଡ୍ରେ କନଭର୍ଟ କରନ୍ତି ତାଙ୍କର କେଉଁ କେଉଁ ପ୍ରୋସେସ୍ରେ? ଇନୋସିନିକ୍ ଏସିଡ୍ ପାଥୱେ। ଏଇଟା ପରୀକ୍ଷାରେ ପଡ଼ିବ।
ଇନୋସିନିକ୍ ଏସିଡ୍ ପାଥୱେ କ'ଣ ନା ଚଢ଼େଇମାନେ ଯେଉଁ ଆମୋନିଆ ତିଆରି ହେଲା ପ୍ରୋଟିନ୍ ମେଟାବଲିଜିମ୍ରେ, ସେ ଆମୋନିଆକୁ, ବେଶୀ ଟକ୍ସିକ୍ ଆମୋନିଆ, ତାକୁ ରଖିଲେ କ'ଣ ଅସୁବିଧା କି? ମାନେ ତାକୁ ଯଦି ଆମ ବଡିରେ ରଖିଦେବା ପୁରା ଅସୁବିଧା ହେଇଯିବ କି ନାହିଁ? ସେଥିପାଇଁ ତୁରନ୍ତ ସେ ଆମୋନିଆକୁ ପରିବର୍ତ୍ତନ କରିକି ୟୁରିକ୍ ଏସିଡ୍ରେ ପରିଣତ କରିଦିଅନ୍ତୁ, ଯାହାଫଳରେ uric acid less toxic, tension କିଛି ନାହିଁ। କେଉଁ ପ୍ରୋସେସ୍ରେ କରନ୍ତି? ଆମୋନିଆକୁ କନଭର୍ଟ କରିବେ ୟୁରିକ୍ ଏସିଡ୍ରେ, ସିଏ ହେଉଛି ଇନୋସିନିକ୍ ଏସିଡ୍ ପାଥୱେ। କାହା ପାଖରେ ଦେଖିବାକୁ ପାଇବା? ମୁଖ୍ୟତଃ ବାର୍ଡସ୍ ମାନଙ୍କ ପାଖରେ ଦେଖିବାକୁ ପାଇବା। ଆହୁରି ସର୍ଟ କୋଶ୍ଚିନ୍ ଆସିବ, ଏଇ ଇନୋସିନିକ୍ ଏସିଡ୍ ପାଥୱେଟା କେଉଁ ମାନେ ବାର୍ଡସ୍ଙ୍କର କେଉଁ ଅର୍ଗାନରେ ହେଇଥାଏ? ଲିଭରରେ ହେଇଥାଏ। ପରୀକ୍ଷାରେ ଯଦି ପଡ଼ିବ ଲେଖିବେ। ତାହେଲେ ଲେଖିଦେଇଛି କି କେଉଁ କେଉଁ ମାନେ ସବୁ ଦେଖିବାକୁ ଅଛନ୍ତି। ମୋଷ୍ଟଲି ହେଉଛନ୍ତି କ'ଣ ନା ବାର୍ଡସ୍ ମାନେ, ରେପ୍ଟାଇଲ୍ସ ମାନେ, ସେଇମାନେ ହେଉଛନ୍ତି ୟୁରିକୋଟେଲିକ୍। ତାହେଲେ ଏତିକି ଜିନିଷ ବୁଝି ହେଇଥିବ। ତାହେଲେ ଏଥିରୁ ଆମକୁ ସର୍ଟ କୋଶ୍ଚିନ୍ ଖୋଜିବାର ଅଛି। ମୁଁ ଥିଓରି ପଢ଼ୁଛି, ଯେଉଁ ପଏଣ୍ଟ ମୋ ନୋଟ୍ରେ ମିସ୍ ହେବ ମୁଁ ସର୍ଟ କୋଶ୍ଚିନ୍ ତାକୁ କଭର ଅପ୍ କରିବି। ଏଇଟା ହେଉଛି ଆମର ଟ୍ୟୁସନ୍ ଫ୍ୟାମିଲିର ଟାର୍ଗେଟ୍। ଯେଉଁମାନେ ଜଏନ୍ କରିବାକୁ ଚାହିଁବେ ସୁଜିତ ସାର୍ଙ୍କ ନମ୍ବରରେ 599 ପେ କରିବେ, ଯୋଡ଼ି ହେଇଯିବେ ଡେଫିନେଟଲି। କେବଳ ଆପଣ ଖାଲି କହିବାର ଅଛି ମାନେ ମୁଁ କେଉଁ ଏକ୍ଜାମ୍ର ପ୍ରିପାରେସନ୍ କରୁଛି। ତାହେଲେ ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ, ଏଇଟା ହେଉଛି ଆମର ପବ୍ଲିକଲି ଆଭେଲେବୁଲ୍। କାହିଁକି ହେଉଛି ନା ପିଲା ପଚାରୁଛନ୍ତି କେମିତି କ'ଣ ହେବ, କ'ଣ ଭଳିଆ କ୍ଲାସ୍ ହେଉଛି, କେଉଁ ଭଳିଆ ମୁଁ ଦେଖିବାକୁ ଚାହେଁ, ସେଥିପାଇଁ ଇଏ ଗୋଟେ ଗୋଟେ ଡେମୋ। ଆଉ LTRକୁ ଆହୁରି ଜବରଦସ୍ତ ହେବ। ଏବେ ଆସିଲା ୟୁରିଆ ସାଇକଲ। ତାହେଲେ ଇନୋସିନିକ୍ ଏସିଡ୍ ପାଥୱେରେ କ'ଣ ହେଇଗଲା ନା ଚଢ଼େଇମାନେ ଆମୋନିଆକୁ କନଭର୍ଟ କରିଦେଲେ ୟୁରିକ୍ ଏସିଡ୍ରେ। ତାହେଲେ ଆମ ପାଖରେ ଆମେ ଯେଉଁ ଅର୍ଗାନିଜିମ୍ ମାନେ ରହିଗଲେ, ଆମ ପାଖରେ ଯେଉଁ ଆମୋନିଆ ତିଆରି ହେଉଛି, ଆମେ ତାକୁ କେମିତି କ'ଣ କରିବା? ଆମୋନିଆକୁ ତ ସଡନଲି ଆମେ କ'ଣ କରିବା, ବାହାର ନ କରିପାରିବା। ଯଦି ଆମେ ସେ ଆମୋନିଆକୁ ସଡନଲି ଆମ ଶରୀରରୁ ବାହାର ନ କରିପାରିବା, ସେଇ ଆମୋନିଆକୁ ଆମେ କନଭର୍ଟ କରିପାରିବା ୟୁରିଆରେ। କାହିଁକି ନା ୟୁରିଆ ଟିକେ ଲିଷ୍ଟ ମାନେ ତାଠୁ ଟିକେ କମ୍ ଟକ୍ସିକ୍। ଯେଉଁ ପ୍ରୋସେସରେ ତାହେଲେ ଆମ ଶରୀରର ନାଇଟ୍ରୋଜିନସ୍ ୱେଷ୍ଟ ପ୍ରଡକ୍ଟ କିଏ? ୟୁରିଆ ହେଉଥିବ କି ନାହିଁ? ସେଇଟା ସେ କହିଛି କି ମଣିଷମାନେ ସିମ୍ପଲ୍ ବୁଝିବା କି ଆମେ ହ୍ୟୁମାନ୍ ମାନେ ବା ମାମାଲ୍ସ ମାନେ କ'ଣ କରନ୍ତି ନା ଆମୋନିଆଟା ଅଧିକ ଟକ୍ସିକ୍ ହେଇଥିବାରୁ ତାକୁ ଆମେ କନଭର୍ଟ କରିଦିଅନ୍ତି ୟୁରିଆକୁ। ଯେଉଁ ପ୍ରୋସେସରେ ହୁଏ, ଯେମିତି ବାର୍ଡସ୍ ମାନଙ୍କର ହେଉଛି ଇନୋସିନିକ୍ ଏସିଡ୍ ପାଥୱେ, ସେମିତି ଆମର ଯେଉଁ ଆମୋନିଆରୁ ୟୁରିଆ କନଭର୍ଟ ହେବାର ପ୍ରୋସେସଟାକୁ କୁହନ୍ତି ୟୁରିଆ ସାଇକଲ, ବା ତାକୁ ଆଉ ଗୋଟିଏ ଭାଷାରେ କୁହନ୍ତି ଅର୍ନିଥିନ୍ ସାଇକଲ। ତାହେଲେ ଆମର କେଉଁ ପାର୍ଟରେ ଆମର ଏଇ ୟୁରିଆ ସାଇକଲ ହେଉଛି? Urea cycle occurs in the liver, ବା ୟୁରିଆ ଫର୍ମେସନ୍ ଆମ ବଡିର କୋଉଠି ହେଉଛି? ଲିଭରରେ ହେଉଛି। ଏତିକି ଜିନିଷ ମନେ ରଖିବାର ଅଛି। ଲିଭର ବୋଧେ ଯକୃତ ଓଡ଼ିଆରେ କୁହନ୍ତି, ହଁ, ଯକୃତରେ ଆମର ହେଉଛି ଏଇ ପ୍ରୋସେସଟା। ମାନେ ଆମୋନିଆରୁ ୟୁରିଆ କ'ଣ ଗୋଟିଏ ଷ୍ଟେପ୍ରେ ହେବ କି? ଇଏ ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍। ଏଇ କମ୍ପ୍ଲେକ୍ସ ପ୍ରୋସେସଟାକୁ ପ୍ରଥମେ କିଏ ସେ ଡିସ୍କଭର କରିଛନ୍ତି? ତାହେଲେ ଏ ବି ସର୍ଟ କୋଶ୍ଚିନ୍ ପଡ଼ିଥିବ, ୟୁରିଆ ସାଇକଲ ବା ornithine cycle was discovered by Hans Krebs. ଏ କ୍ରେବ୍ସଙ୍କ ନାଁ ସମସ୍ତେ ଶୁଣିଛନ୍ତି କ୍ରେବ୍ସ ସାଇକଲରେ, ଆଉ ତାଙ୍କ ନାଁ ହେଉଛି ହାସଲେଟ୍। ସେଥିପାଇଁ କ୍ରେବ୍ସ ହାସଲେଟ୍ ସାଇକଲ ମଧ୍ୟ ୟୁରିଆ ସାଇକଲକୁ କୁହାଯାଏ। କେତେ ମସିହାରେ? 1932 ମସିହାରେ। ଏଇ ପ୍ରୋସେସରେ କ'ଣ କ'ଣ ହେଉଛି ଆମେ କ'ଣ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। କିଛି ନାହିଁ, କେବଳ ନୋଟ୍ କରିବେ। ସର୍ଟ କୋଶ୍ଚିନ୍, ଆମେ ତ କୌଣସି MSc exam ଦେଉନାହାନ୍ତି କି ଆମେ ମାନେ 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ଲେଖିବା। ଆମେ କେବଳ ସର୍ଟ କୋଶ୍ଚିନ୍କୁ ଟାର୍ଗେଟ୍ କରିବା। ପ୍ରଥମେ କ'ଣ ହୁଏ ନା ଷ୍ଟେପ୍ ୱାନ୍କୁ ମନେ ରଖିବେ। ଷ୍ଟେପ୍ ୱାନ୍ରେ କ'ଣ କ'ଣ ହେଉଛି କେବଳ ମନେ ରଖିବାର ଅଛି। ଷ୍ଟେପ୍ ୱାନ୍ରେ କ'ଣ ସୃଷ୍ଟି ହେଉଛି? ଏନଜାଇମ୍ କିଏ? ଗୋଟିଏ ମଲେକୁଲ ଆମୋନିଆ କାହା ସହିତ ମିଶିବ? କାର୍ବନ ଡାଇଅକ୍ସାଇଡ ସହିତ ମିଶିବ। କାହା ପ୍ରେଜେନ୍ସରେ? ଦୁଇଟା ATP ଆଉ ମ୍ୟାଗ୍ନେସିୟମ ଆୟନର ପ୍ରେଜେନ୍ସରେ। ଆମ ଶରୀର ଭିତରେ ATP ଅଛି, ମ୍ୟାଗ୍ନେସିୟମ ଆୟନ ବି ଅଛି। ସେଇ ମାନେ ATP ଆଉ ମ୍ୟାଗ୍ନେସିୟମ ଆୟନ ପ୍ରୋସେସରେ କିଏ କାହା ସହିତ କନଭର୍ଟ ହେଲେ? ଆମୋନିଆ ଯାଇକି ମିଶିବ କାହା ସହିତ ନା କାର୍ବନ ଡାଇଅକ୍ସାଇଡ ୱାଟର ସହିତ ମିଶିବ। କ'ଣ ତିଆରି କରିବ? କାର୍ବାମୋଏଲ ଫସଫେଟେଜ ବା କାର୍ବାମିଲ ଫସଫେଟ ତାକୁ କୁହନ୍ତି। ତାହେଲେ ତିଆରି ହେଲା କ'ଣ? ଆମୋନିଆ ଥିଲା, କ'ଣ ତିଆରି ହେଲା?
କାର୍ବାମିଲ୍ ଫସଫେଟ୍ ତିଆରି ହେଲା କି ନାହିଁ? ଏଇ ପ୍ରୋସେସ୍ ହେବା ପାଇଁ ଆମକୁ କେଉଁ ଏନଜାଇମ୍ର ଭୂମିକା ଅଛି? ସେ ଏନଜାଇମ୍ର ନାଁ ହେଉଛି କାର୍ବାମିଲ୍ ଫସଫେଟ୍ ସିନ୍ଥେଟେଜ୍। ଖାଲି ମନେ ରଖିବାର ଅଛି, ଯଦି ପଚାରି ଦେଇଥିବ, ଅର୍ନିଥିନ୍ ସାଇକଲରେ ଆମୋନିଆରୁ ଯେଉଁ ତିଆରି ହେଉଛି କାର୍ବାମିଲ୍ ଫସଫେଟ୍, ଏଇ ପ୍ରୋସେସ୍ ପାଇଁ କେଉଁ ଏନଜାଇମ୍ର ଭୂମିକା? ସେ ହେଉଛି କାର୍ବାମିଲ୍ ଫସଫେଟ୍ ସିନ୍ଥେଟେଜ୍। ଏତିକି ଜିନିଷ ମନେ ରଖିଲେ କି ନାହିଁ? ବାସ୍, ଏତିକି ବୁଝିବାକୁ ହେଲେ ଆମେ କ'ଣ ଜାଣିଲେ? ଆମୋନିଆ ଥିଲା, ବର୍ତ୍ତମାନ କ'ଣ ତିଆରି ହେଇଛି? କାର୍ବାମିଲ୍ ଫସଫେଟ୍ ତିଆରି ହେଇଛି। ଏଇ କାର୍ବାମିଲ୍ ଫସଫେଟ୍ ଏବେ କ'ଣ ହେଇଯିବ? ଆମ ବଡିରେ ଥିବା ଅର୍ନିଥିନ୍ ସହିତ ମିଶିବ। ଅର୍ନିଥିନ୍ କୋଉଠି ସୃଷ୍ଟି ହେବ ଲାଷ୍ଟକୁ ବୁଝିପାରିବେ। ମାନେ ଆମ ଶରୀରରେ ଆଗରୁ ଅର୍ନିଥିନ୍ ତିଆରି ହେଇକି ଥିବ। କାର୍ବାମିଲ୍ ଫସଫେଟ୍ ଯାଇକି କାହା ସହିତ ମିଶିବ? ମାନେ କାର୍ବାମିଲ୍ ଫସଫେଟ୍ ଅଛି, କାହା ସହିତ ମିଶିଲା? ଅର୍ନିଥିନ୍ ସହିତ ମିଶିଲା। କ'ଣ ତିଆରି କଲା? ସିଟ୍ରୁଲିନ୍ ତିଆରି ହେଲା। ପ୍ରଥମରେ ତିଆରି ହେଇଛି କାର୍ବାମିଲ୍ ଫସଫେଟ୍, ଦ୍ୱିତୀୟରେ ତିଆରି ହେଲା ସିଟ୍ରୁଲିନ୍। ଇଏ ଗୋଟେ ଗୋଟେ କେମିକାଲର ନାଁ ମନେ ରଖୁଥିବେ। ଏଇ ସିଟ୍ରୁଲିନ୍ ତିଆରି ହେବା ପାଇଁ କାର୍ବାମିଲ୍ ଫସଫେଟ୍ରୁ କେଉଁ ଏନଜାଇମ୍ର ଭୂମିକା ଅଛି? ଏନଜାଇମ୍ର ନାଁ ହେଉଛି ଅର୍ନିଥିନ୍ କାର୍ବାମୋଏଲ୍ ବା କାର୍ବାମିଲ୍ ଟ୍ରାନ୍ସଫରେଜ୍। କେଉଁ ରିଆକ୍ସନ୍ ପାଇଁ କେଉଁ ଏନଜାଇମ୍ର ଭୂମିକା, ତାକୁ ମନେ ରଖିବାର ଅଛି। ତାହେଲେ ସିମ୍ପଲ କ'ଣ କହିଲା? ଠିକ୍ ଅଛି, ଡିଷ୍ଟର୍ବାନ୍ସ ପାଇଁ ସରି। ପ୍ରଥମେ ଆମୋନିଆରୁ ତିଆରି ହେଲା କାର୍ବାମିଲ୍ ଫସଫେଟ୍, ଏନଜାଇମ୍ ହେଉଛି କାର୍ବାମିଲ୍ ଫସଫେଟ୍ ସିନ୍ଥେଟେଜ୍, ସିନ୍ଥେସିସ୍ କରୁଛି ସିନ୍ଥେଟେଜ୍। ତାପରେ ତିଆରି ହେଲା ସିଟ୍ରୁଲିନ୍, ସେଥିପାଇଁ ତା ନାଁ ହେଇଯାଉଛି ଅର୍ନିଥିନ୍ କାର୍ବାମୋଏଲ୍ ଟ୍ରାନ୍ସଫରେଜ୍, ମାନେ କାର୍ବାମିଲ୍ ଫସଫେଟ୍ରୁ ସିଟ୍ରୁଲିନ୍ ତିଆରି ହେଲା। ଏଇ ଯେଉଁ ରିଆକ୍ସନ୍ ଗୁଡ଼ିକ, 1 ନମ୍ବର ଆଉ 2 ନମ୍ବର ରିଆକ୍ସନ୍ ଗୁଡ଼ିକ କେଉଁଠି ଆମେ ଦେଖିବା ନା mitochondria of liver cell, mitochondria ଭିତରେ ଦେଖିବାକୁ ପାଇବା। ଲିଭର ଭିତରେ ଯେଉଁ ମାଇଟୋକଣ୍ଡ୍ରିଆ ଅଛି ଲିଭର ସେଲ୍ରେ, ସେ ମାଇଟୋକଣ୍ଡ୍ରିଆରେ ଦେଖିବାକୁ ପାଇବା। ଏବେ ଆମର କ'ଣ ତିଆରି ହେଇଛି? ପ୍ରଥମେ ତିଆରି ହେଇଥିଲା କାର୍ବାମିଲ୍ ଫସଫେଟ୍, ଦ୍ୱିତୀୟ ରିଆକ୍ସନରେ ତିଆରି ହେଲା ସିଟ୍ରୁଲିନ୍। ଏଇ ସିଟ୍ରୁଲିନ୍ ଏବେ କ'ଣ କରିବ? ଆସ୍ପର୍ଟିକ୍ ଏସିଡ୍ ସହିତ ମିଶିବ। ସେମିତି ଇଏ ବଡିରେ ଥିବେ, ଦେଖିବା ଆଗକୁ, ଆସ୍ପର୍ଟିକ୍ ଏସିଡ୍ ସହିତ ମିଶିବ ଇନ୍ ପ୍ରେଜେନ୍ସ ଅଫ୍ ଏଟିପି। ତାହେଲେ କେତେଟା ଏଟିପି କନଜ୍ୟୁମ୍ ହେଲାଣି? ଗୋଟିଏ, ଦୁଇଟା ଏଟିପି, ଇଏ ଗୋଟିଏ ଏଟିପି, ମାନେ ଆମୋନିଆ ଯେଉଁ ତିଆରି ହେବ ୟୁରିଆ ସାଇକଲରେ ତିନିଟା ଏଟିପି କନଜ୍ୟୁମ୍ ହେଇସାରିଲାଣି। ତାହେଲେ ଇଏ ଗୋଟିଏ ଏଟିପି ଆଉ ମ୍ୟାଗ୍ନେସିୟମ ଆୟନର ମାନେ ପ୍ରେଜେନ୍ସରେ ତିଆରି କରିବ ଆର୍ଜିନୋସକ୍ସିନିକ୍ ଏସିଡ୍। କେଉଁ ରିଆକ୍ସନରେ କ'ଣ ତିଆରି ହେଉଛି ମନେ ରଖିବେ। ଏଠି ତିଆରି ହେଲା ସିଟ୍ରୁଲିନ୍, ଏଠି ତିଆରି ହେଉଛି କ'ଣ ନା ଆର୍ଜିନୋସକ୍ସିନିକ୍ ଏସିଡ୍। କେଉଁ ଏନଜାଇମ୍ ନା ଆର୍ଜିନୋସକ୍ସିନେଟ୍ ସିନ୍ଥେଟେଜ୍। ପ୍ରଥମରେ ରିଆକ୍ସନରେ ଏନଜାଇମ୍ ହେଉଛି ଏଇଟା, ଦ୍ୱିତୀୟ ରିଆକ୍ସନରେ ଏଟା, ତୃତୀୟ ରିଆକ୍ସନରେ ଏଟା। ଖାଲି ପଢୁଥିବେ ଲାଇନ୍ ବାଇ ଲାଇନ୍, ଖାତାରେ ନୋଟ୍ ବନାଉଥିବେ, ଆପଣଙ୍କ ସୁବିଧା ଯେଉଁ ଭଳିଆ ସେଭଳିଆ କରିବେ। ଡେଫିନାଇଟଲି ଯେଉଁ କୋଶ୍ଚିନ୍ ପଡ଼ିବ ଆମେ ଆଟେଣ୍ଡ କରିବା। ପରୀକ୍ଷାରୁ ଆସିକି ମୋତେ କମେଣ୍ଟ କରିବେ, ଏକ୍ସକ୍ରିଟୋରୀ ସିଷ୍ଟମ ନୋଟ୍ ବନେଇଥିଲି ଗୋଟେ ଜବରଦସ୍ତରୁ, ଦେଖିବେ କୋଉ ଭଳିଆ ହେଇଛି। ତାହେଲେ ଆମ ପାଖରେ କ'ଣ ତିଆରି ହେଲା? ଆର୍ଜିନୋସକ୍ସିନିକ୍ ଏସିଡ୍ ତିଆରି ହେଇଛି କି ନାହିଁ? ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆର୍ଜିନୋସକ୍ସିନିକ୍ ଏସିଡ୍ କ'ଣ କରିଛି? ଏବେ ଆମେ ଆମର ଦୁଇଟା ରହିଲା, ପାଞ୍ଚଟା ଷ୍ଟେପ୍ରୁ ଆମେ କ'ଣ କଲେ ନା ତିନିଟା ପଢ଼ି ସାରିଲେଣି। ଏବେ ଯେଉଁ ଆର୍ଜିନୋସକ୍ସିନିକ୍ ଏସିଡ୍ ଯେଉଁ ତିଆରି ହେଲା ଏଇଠି, ସେ ଆର୍ଜିନୋସକ୍ସିନିକ୍ ଭାଙ୍ଗିଯିବ। ଏବେ ଭାଙ୍ଗିକି ତିଆରି କରିବ ଆର୍ଜିନିନ୍ ଆଉ ଫ୍ୟୁମାରିକ୍ ଏସିଡ୍। ତାହେଲେ ଏଇ ଫ୍ୟୁମାରିକ୍ ଏସିଡ୍ରୁ ତିଆରି ହେଉଛି ଆସ୍ପର୍ଟିକ୍ ଏସିଡ୍। ବୁଝି ହେଲା? ଏଇ ଯେଉଁ ସିଟ୍ରୁଲିନ୍ ରିଆକ୍ସନ୍ କରୁନାହିଁ ଆସ୍ପର୍ଟିକ୍ ଏସିଡ୍ ସହିତ, ସେ ଆସ୍ପର୍ଟିକ୍ ଏସିଡ୍ କୋଉଠୁ ଆସୁଛି ନା ଏଇ ଫ୍ୟୁମାରିକ୍ ଏସିଡ୍ ଭାଙ୍ଗିକି ଆସୁଛି। କନଫ୍ୟୁଜନଟା କ୍ଲିଅର ହେଇଥିବ କି ନାହିଁ? କୋଉଠୁ ଆସୁଛି? ଆଗରୁ ଆମ ବଡି ତାକୁ ରଖିଛି। ତାହେଲେ ଫ୍ୟୁମାରିକ୍ ଏସିଡ୍ରୁ ଭାଙ୍ଗିକି ଆସ୍ପର୍ଟିକ୍ ଏସିଡ୍ ତିଆରି କରୁଛି। ତାହେଲେ ଆର୍ଜିନୋସକ୍ସିନିକ୍ ଏସିଡ୍ରୁ କ'ଣ ତିଆରି ହେଲା? ଆର୍ଜିନାଇନ୍ ତିଆରି ହେଲା ଆଉ ଫ୍ୟୁମାରିକ୍ ଏସିଡ୍ ତିଆରି ହେଲା। ଫ୍ୟୁମାରିକ୍ ଏସିଡ୍ ତ କ'ଣ ହେଲା? ଭାଙ୍ଗିକି ତିଆରି କରୁଛି ଆସ୍ପର୍ଟିକ୍ ଏସିଡ୍, ବଳି ପଡ଼ିଲା କୋଉଟା? ଆର୍ଜିନାଇନ୍। ଏବେ ଆର୍ଜିନାଇନ୍ କ'ଣ କରିଛି? ହାଇଡ୍ରୋଲାଇଜ୍। ଏଠି ଏନଜାଇମ୍ର ନାମ ମନେ ରଖିବେ। ଏଠି ହାଇଡ୍ରୋଲାଇଜ୍ ହେଇଯିବ, ତିଆରି କରିବ କ'ଣ? ୟୁରିଆ ଆଉ ଅର୍ନିଥିନ୍। ବୁଝିହେଲା? ଏଇ ଅର୍ନିଥିନ୍ ଯୋଉ ରିଆକ୍ସନ ୟୁଜ୍ ସେକେଣ୍ଡ ଷ୍ଟେପରେ ୟୁଜ୍ ହେଇଥିଲା, ସେ କୋଉଠୁ ତିଆରି ହେଇଛି? କୋଉଠୁ ତିଆରି ହେଇଛି? ଏବେ ଶେଷକୁ ଆମର କ'ଣ ତିଆରି ହେଇଗଲା? ୟୁରିଆ ତିଆରି ହେଇଗଲା କି ନାହିଁ? ତାହେଲେ ଆମୋନିଆରୁ ୟୁରିଆ ହେଇଗଲା। ଗୋଟେ ନୋଟ୍ ବନେଇବେ। ତାହେଲେ ବର୍ଷା ପକେଇଲାଣି, ସର୍ଟ କୋଶ୍ଚିନ୍କୁ ଯିବା।
ତାହେଲେ ନେକ୍ସଟ ପାର୍ଟ ନହେଲେ ଆଣିବି, ଆଉ କ'ଣ ଅଛି କହିଲା କୋଶ୍ଚିନ୍ ଦେଖିଦେବା ଟିକେ, ଏଇଠି ଏଣ୍ଡ କରିବା। ଆମର ଏକ୍ସକ୍ରିଟୋରୀ ସିଷ୍ଟମ ହ୍ୟୁମାନର ଷ୍ଟାର୍ଟ କରିବା ନେକ୍ସଟ। ୟୁରିଆ ପ୍ରଡକ୍ସନ କୋଉଠି ହୁଏ? ତାହେଲେ ଆମେ ଜାଣିଛନ୍ତି ଲିଭରରେ ହୁଏ କି ନାହିଁ? ହୁଏ। ତାହେଲେ ନେକ୍ସଟକୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ଖାଲି ଦେଖିବେ କୋଶ୍ଚିନ୍କୁ, ଆଗକୁ ବଢ଼ିବେ। ନେକ୍ସଟ କୋଶ୍ଚିନ୍ କହିଲା କି ନାଇଟ୍ରୋଜିନସ୍ ଆଟମ୍ ଯେଉଁ ୟୁରିଆ ପ୍ରଡକ୍ଟସ ପାଇଁ ହୁଏ, ସେମାନେ କୋଉଠୁ ତିଆରି ହେଉଛନ୍ତି? ଆମେ ଜାଣିଲେ ଆମୋନିଆ ଆଉ ଆସ୍ପର୍ଟିକ୍ ଏସିଡରୁ ତିଆରି ହେଉଛନ୍ତି କି ନାହିଁ? ହେଉଛନ୍ତି। ନେକ୍ସଟକୁ ଆସିବା। ନେକ୍ସଟ କ'ଣ କହିଛି ଟିକେ ଖାଲି ନେକ୍ସଟକୁ ଦେଖିଦେବା। ତାହେଲେ carbon atom source while producing urea in uric ମାନେ ଏସିଡ କୋଉଠୁ ଆସିବ କାର୍ବନ ସୋର୍ସେସଟା? କାର୍ବନ ଡାଇଅକ୍ସାଇଡ ଆମୋନିଆ ମିଶିଥିଲା କି ନାହିଁ ମନେ ପଡୁଛି? କାର୍ବନ ଡାଇଅକ୍ସାଇଡ ଆଉ ଆମୋନିଆ ଯୋଉ ମିଶିଲେ, କାର୍ବନ ଡାଇଅକ୍ସାଇଡ ଆଉ ଆମୋନିଆ ଯୋଉ ମିଶିଥିଲେ, ସେଇ କାର୍ବନ ଡାଇଅକ୍ସାଇଡରୁ କାର୍ବନ ସୋର୍ସ ଆସୁଛି କି ନାହିଁ? ଆସୁଛି। କେବଳ ସର୍ଟ କୋଶ୍ଚିନ୍ ଦେଖିବେ ଆଉ ନେକ୍ସଟକୁ ଯିବେ। କ'ଣ କହିଲା ନେକ୍ସଟ? ୟୁରିଆ ସାଇକେଲଟା କ'ଣ କନଭର୍ଟ କରୁଛି ନା ଯୋଉଟା ଆମୋନିଆରୁ ଗୋଟିଏ ଲେସ୍ ଟକ୍ସିକ୍ ପ୍ରଡକ୍ଟ ତିଆରି କରୁଛି କି ନାହିଁ? ତାହେଲେ ୟୁରିଆ ତିଆରି କରୁଛି। ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇ କୋଶ୍ଚିନ୍ଟାକୁ ମନେ ରଖିବେ। What are the inputs to one urea cycle? ଆମେ ୟୁରିଆ ସାଇକେଲ ପାଇଁ କ'ଣ କ'ଣ ଦଉଛନ୍ତି ଇନପୁଟ୍? 1 ନମ୍ବରଟା କରେକ୍ଟ ଆନ୍ସର ହବ। କାହିଁକି ନା ଆମେ ତିନିଟା ଏଟିପି ଦଉଛନ୍ତି, ଗୋଟିଏ molecule aspartic acid, one molecule ammonia, one molecule carbon dioxide। ସେଥିପାଇଁ ବେଷ୍ଟ ଅପସନ୍ କୋଉଟା ହେଇଯାଉଛି? ବେଷ୍ଟ ଅପସନ୍ ଆମର ହେଇଯାଉଛି ଏ ହେଇଯାଉଛି ବେଷ୍ଟ ଅପସନ୍। କୋଶ୍ଚିନ୍କୁ ଦେଖିବେ ଆଉ ଆନ୍ସର କରିବେ। କିଛି କଷ୍ଟ ଅଛି କି? ଯୋଉ ଜିନିଷ ଆମେ ପଢୁଛନ୍ତି ସେ କୋଶ୍ଚିନ୍। ଏବେ ଆସିଲା ପ୍ରଡକ୍ଟ। ୟୁରିଆ ସାଇକେଲ ଫଳରେ କ'ଣ କ'ଣ ତିଆରି ହେଲା? ଆମର ଶେଷରେ ୟୁରିଆ ତିଆରି ହେଇଛି, ଫ୍ୟୁମାରିକ୍ ଏସିଡ୍ ତିଆରି ହେଇଛି କି? ସେଥିପାଇଁ ବି ହେଇଗଲା କରେକ୍ଟ ଆନ୍ସର। ଦେଖିବେ, ଅପସନକୁ ବାଛିବେ। ନେକ୍ସଟକୁ ଯାଇଛି। ୟୁରିଆ ସାଇକେଲ କୋଉଠି ହଉଛି? ୟୁରିଆ ସାଇକେଲ ଲିଭରରେ ହଉଛି କି ନାହିଁ? ସାଇଟ୍ ଫର ୟୁରିଆ ସାଇକେଲ ହେଇଯିବ liver, correct answer A, liver। ନେକ୍ସଟକୁ ଗଲା। ଏତିକି କଥା କହିଛି। ଆଉ ଯାହାର ଦରକାର ମୁଁ ଟିକେ ଏକ୍ସଟ୍ରା ନୋଟରେ ଯୋଡ଼ିଛି site of urea cycle। Urea cycle ପାଇଁ କ'ଣ କ'ଣ ଜିନିଷ ଦରକାର, ଯାହାର ଦରକାର ଅଛି ସେ ସ୍କ୍ରିନସଟ୍ ନେଇପାରିବେ ବା ନିଜ ନୋଟରେ ଆଡ଼୍ କରିବେ। ଆମେ କ'ଣ କରିବା, ଏଇଠି ଦେଇଦେଇଛି ଆଉ କିଛି MCQ। ଯେଉଁ ଅର୍ଗାନିଜିମ୍ ମାନେ ତାଙ୍କ ବଡିରୁ ୟୁରିଆ ନିଷ୍କାସିତ କରନ୍ତି ସିଏ ହେଉଛି ୟୁରିଓଟେଲିକ୍। ଏଇ ତ କୋଶ୍ଚିନ୍ କରିପାରୁଥିବେ। ତାହେଲେ 2 ନମ୍ବର କହିଛି କି ୟୁରିଆ ସାଇକେଲ କୋଉଠି ହେଉଛି? ଏଇ କୋଶ୍ଚିନ୍ଟାକୁ ଟିକେ ବୁଝିବେ। ତାହେଲେ ଆମେ ଜାଣିଛନ୍ତି ୟୁରିଆ ସାଇକେଲ ଆମର କୋଉଠି ହେଉଛି। ୟୁରିଆ ସାଇକେଲ ତ ଲିଭରରେ ହେଉଛି କି ନାହିଁ? ଲିଭର ସବୁ ପଢ଼ିନାହାନ୍ତି? ହେପାଟିକ୍ ଗ୍ଲାଣ୍ଡ ହେଉଛି ଲିଭର, ସେଥିପାଇଁ ହେପାଟୋସାଇଟ୍ ଭିତରେ ହେଉଥିବ। ତାହେଲେ ଯଦି ବର୍ଷା ନ ହେଇଥାନ୍ତା, ଆଉ ଟିକେ ମୁଁ ବଢ଼େଇଥାନ୍ତି ଡ୍ୟୁରେସନଟା। ତାହେଲେ ନେକ୍ସଟ ପାର୍ଟ ଯେଉଁ ଆସିବ ଆମର ହ୍ୟୁମାନ ଏକ୍ସକ୍ରିଟୋରୀ ସିଷ୍ଟମ।